Hello friends, welcome to our channel Rendering Knowledge. Friends, ଆଜିର ଭିଡ଼ିଓରେ ଆମେ ମ୍ୟାଥମେଟିକ୍ସର ସିରିଜ୍ ଗୋଟେ ଷ୍ଟାର୍ଟ କରିବାକୁ ଯାଉଛୁ, ଯାହା ଆପଣଙ୍କ ଯେକୌଣସି ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ଆମେ ଏଇଟା ଫାଷ୍ଟ ଆମ ନମ୍ବର ସିଷ୍ଟମରୁ ଷ୍ଟାର୍ଟ କରିବାକୁ ଯାଉଛୁ। ତ ଆଜି କ୍ଲାସ୍ରେ ଆମେ ନମ୍ବର ସିଷ୍ଟମ୍ ହିଁ ପଢ଼ିବା। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ନ୍ୟାଚୁରାଲ୍ ନମ୍ବର ଫାଷ୍ଟ ଦେଇଛି। ନମ୍ବର ସିଷ୍ଟମର କ'ଣ ନା ଫାଷ୍ଟ ଟପିକ୍, ଫାଷ୍ଟ ଇଏ ହେଉଛି ନ୍ୟାଚୁରାଲ୍ ନମ୍ବରଟି ଆମର କ'ଣ ରହିଲା ଫ୍ରେଣ୍ଡସ୍? ଦେଖନ୍ତୁ, ନ୍ୟାଚୁରାଲ୍ ନମ୍ବରଟି ରହିଲା। ନ୍ୟାଚୁରାଲ୍ ନମ୍ବର କାହାକୁ କୁହାଯାଏ ନା the set of counting numbers is called natural numbers. All numbers that are counted is called natural numbers. ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ନ୍ୟାଚୁରାଲ୍ ନମ୍ବର ହେଉଛି ଏନ୍। ନ୍ୟାଚୁରାଲ୍ ନମ୍ବର ସିମ୍ବଲଟି ହେଉଛି ଏନ୍ ଏବଂ ତାର ନ୍ୟାଚୁରାଲ୍ ନମ୍ବର ଅଣ୍ଡରରେ ଯେଉଁ ଯେଉଁ ନମ୍ବର ଗୁଡ଼ାକ ଆସୁଛି, ଦେଖନ୍ତୁ ସେଗୁଡ଼ା କ'ଣ କ'ଣ ରହୁଛି ନା 1 ରହୁଛି, 2, 3। ତ ଯେତେକ ପଜିଟିଭ୍ ଇଣ୍ଟିଜର୍ସ ଗୁଡ଼ାକ, ସେଗୁଡ଼ା ସବୁ ନ୍ୟାଚୁରାଲ୍ ନମ୍ବର ଅଣ୍ଡରରେ ଆସୁଛି। ଅପ୍ ଟୁ ଇନଫାନାଇଟ୍, ମାନେ ଇନଫାନାଇଟ୍ ଯାଏଁ ଏ ନମ୍ବରଟି ରହୁଛି। ତ ସେଇଟା ହେଉଛି ନ୍ୟାଚୁରାଲ୍ ନମ୍ବର। ବୁଝିପାରିଲେ friends? It is denoted by N. ସେହିପରି ଚାଲନ୍ତୁ ଫ୍ରେଣ୍ଡସ୍ ଦେଖିବା, ନ୍ୟାଚୁରାଲ୍ ନମ୍ବର ପରେ ଦେଇଛି ଆମର ଇଭେନ୍ ନମ୍ବର୍ସ। ଫ୍ରେଣ୍ଡ, ଦେଖନ୍ତୁ, ଇଭେନ୍ ନମ୍ବର୍ସ ଗୁଡ଼ା କ'ଣ ନା the set of all natural numbers which are divisible by 2 are called even numbers. ତ ଫ୍ରେଣ୍ଡସ୍, ଇଭେନ୍ ନମ୍ବରଟା କ'ଣ କହିଲା ଦେଖନ୍ତୁ ନା ଯେଉଁ ସେଟ୍ ଅଫ୍ ନ୍ୟାଚୁରାଲ୍ ନମ୍ବର୍ସ ବା ଯେଉଁ ନ୍ୟାଚୁରାଲ୍ ନମ୍ବର୍ସ ଗୁଡ଼ାକର set which are divisible by 2, ଯେଉଁ ନମ୍ବର ଗୁଡ଼ାକ 2 ଦ୍ୱାରା ଡିଭିଜିବଲ୍ ହେଇପାରୁଛି, ସେଇ ନମ୍ବର ଗୁଡ଼ାକ କ'ଣ କୁହାଯାଏ ନା ଇଭେନ୍ ନମ୍ବର୍ସ ବୋଲି କୁହାଯାଏ। ଏବଂ ୟାକୁ ଡିନୋଟେଡ୍ କରାଯାଏ କାହା ଦ୍ୱାରା ନା ସିମ୍ବଲ ଇ ଥ୍ରୁରେ ହିଁ ଡିନୋଟେଡ୍ କରାଯାଏ, where e is equal to, ଦେଖନ୍ତୁ, ଯେତେକ ସବୁ even numbers that are divisible by 2। ଦେଖନ୍ତୁ, 2ଟା 2 ଦ୍ୱାରା ଡିଭିଜିବଲ୍, 4 ମଧ୍ୟ ଡିଭିଜିବଲ୍, 6, 8, 10, ଏ ସବୁ ଗୁଡ଼ା ଯେତେକ ସବୁ ୟା ପରେ ଆସିବ 12, ୟା ପରେ ଆସିବ 14। ତ 2 ଟେବୁଲରେ ଯେତେକ ସବୁ ନମ୍ବର୍ସ ଗୁଡ଼ାକ, this all are divisible by 2। ତ ସେଇ ନମ୍ବର ଗୁଡ଼ାକ କ'ଣ କୁହାଯାଏ ନା ଇଭେନ୍ ନମ୍ବର। ତ ଟୋଟାଲି ତାର ସେଟ୍ଟାକୁ କୁହାଯାଏ ଇଭେନ୍ ନମ୍ବରର ସେଟ୍। ତାକୁ ଡିନୋଟ୍ କରାଯାଏ ନମ୍ବର ଇ ଦ୍ୱାରା ଡିନୋଟ୍ କରାଯାଏ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଅଡ୍ ନମ୍ବର। ତ set of all natural numbers which are denoted, which are, sorry friends, ଏଠି କଟି ଯାଇଛି, which are not divisible by 2। ଏଠି ଲେଖା ହେଇଥାନ୍ତା ଫ୍ରେଣ୍ଡସ୍, କ'ଣ ଲେଖା ହେଇଥାନ୍ତା ନା which are not divisible by 2 are odd numbers, are odd number. ତ ଯେଉଁ ସଂଖ୍ୟା ଗୁଡ଼ାକ 2 ଦ୍ୱାରା ଡିଭିଜିବୁଲ୍ ହେବେ ନାହିଁ ବା ସେମାନଙ୍କର ଲାଷ୍ଟ ଡିଜିଟ୍ ଗୁଡ଼ାକ, ଯେକୌଣସି ନମ୍ବର ଲାଷ୍ଟ ଡିଜିଟ୍ ଯଦି 0, 2, 4, 6, 8 ନଥାଏ, ତ ସେଇ ସଂଖ୍ୟା ମାନେ 2 ଦ୍ୱାରା ଡିଭିଜିବୁଲ୍ ହେବେ ନାହିଁ। ତ ସେଇ ସଂଖ୍ୟା ଗୁଡ଼ାକ କ'ଣ କୁହାଯାଏ ନା ଅଡ୍ ନମ୍ବର୍ସ ବୋଲି କୁହାଯାଏ। ଦେଖନ୍ତୁ ଫ୍ରେଣ୍ଡ, ସେଠି ଏକ୍ଜାମ୍ପଲ୍ ଦେଇଦେଲା ଅଡ୍ ନମ୍ବର୍ସ ଗୁଡ଼ିକ। ଦେଖନ୍ତୁ, 1, 3, 5, 7, up to infinite. ଦେଖନ୍ତୁ, ଏଇ ନମ୍ବର ଗୁଡ଼ାକର ଲାଷ୍ଟ ଡିଜିଟ୍ ବା ସରି ୱାନ୍ସ ପ୍ଲେସ୍ରେ ଥିବା ଡିଜିଟ୍ ଗୁଡ଼ାକ କିଛି ବି 0, 2, 4, 6, 8 ମଧ୍ୟ ହେଉନାହିଁ। ୟା ପରେ କ'ଣ ହେବ ଫ୍ରେଣ୍ଡ? ଦେଖନ୍ତୁ, ଏଠି 9 ହେବ, ତାପରେ ହେବ 11, ଲାଷ୍ଟ ଡିଜିଟ୍ ହେଉଛି 1। ତ ୟା ଭିତରେ 0, 2, 4, 6, 8 କିଛି ବି ନାହିଁ। 13, ତାପରେ ହେବ 3 ଆସୁଛି। ଦେଖନ୍ତୁ, ଏ ନମ୍ବର ଭିତରେ କିଛି ବି ନାହିଁ। ତ ଏଗୁଡ଼ା ସବୁ ହେଉଛି ଅଡ୍ ନମ୍ବର। ବୁଝିପାରିଲେ ଫ୍ରେଣ୍ଡସ୍? ଏଗୁଡ଼ାକୁ ଅଯୁଗ୍ମ ସଂଖ୍ୟା ବା ଅଡ୍ ନମ୍ବର ବୋଲି କୁହାଯାଏ। ବୁଝିପାରିଲେ ଫ୍ରେଣ୍ଡସ୍? ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯିବା ଆମେ ହୋଲ୍ ନମ୍ବର୍ସକୁ। କ'ଣ ଦେଲା ଦେଖନ୍ତୁ, ହୋଲ୍ ନମ୍ବର୍ସଟି କ'ଣ ନା when 0 is included in the set of natural numbers, then it forms a set of whole numbers. Friends, ଏଠି କ'ଣ କହିଲା? ଆମେ ନ୍ୟାଚୁରାଲ ନମ୍ବର ଦେଖିଲେ ପୂର୍ବ ଏଠି ପୂର୍ବ ପ୍ରିଭିୟସ୍ ପ୍ଲେସ୍ରେ ଏଠି ଦେଖିଲେ। ଦେଖନ୍ତୁ, ନ୍ୟାଚୁରାଲ ନମ୍ବର୍ସଟି ଯେଉଁଥିରେ ସବୁତକ ପଜିଟିଭ ନମ୍ବର ଗୁଡ଼ାକ ରହିଲା ଏବଂ ଏଥିରେ ଦେଖନ୍ତୁ, ଜିରୋରୁ ଷ୍ଟାର୍ଟିଂ ଏଠି ହେଇନି, ଏଠି ୱାନ୍ରୁ ଷ୍ଟାର୍ଟ ହେଇଛି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ କେବେଠୁ ଷ୍ଟାର୍ଟ ହେଇଛି। ଏଠୁ ୱାନ୍ରୁ ହିଁ ଷ୍ଟାର୍ଟ ହେଇଛି। ତ ସେଥିପାଇଁ ଏଇଟା ହେଲା ନ୍ୟାଚୁରାଲ ନମ୍ବର ସେଟ୍। କିନ୍ତୁ ଏଠି ହୋଲ୍ ନମ୍ବର କ'ଣ ନା when 0 is included in the set of natural numbers. Natural number ହେଉଛି ଟୋଟାଲ 1 ଟୁ ଷ୍ଟାର୍ଟ ହେଇକି ଅପ୍ ଟୁ ଇନଫାନାଇଟ୍ ଯାଉଛି ନ୍ୟାଚୁରାଲ ନମ୍ବର। କିନ୍ତୁ ଯେତେବେଳେ ଜିରୋଟା ଏଥିରେ ଇନକ୍ଲୁଡ୍ ହେଇଯାଉଛି ସେଟ୍ରେ, ସେ ସେଟ୍ଟି ସମ୍ପୂର୍ଣ୍ଣ ଚେଞ୍ଜ ହେଇଯାଉଛି। ସେ ସେଟ୍ର ନାଁ ହେଇଯାଉଛି whole number, which is denoted by W, W for whole number. ବୁଝିପାରିଲେ friends? It is denoted by W. ତ ଏଇଟା ହୋଲ୍ ନମ୍ବରରେ କି ଆସିଲା, ଯେଉଁଥିରେ ଜିରୋ ସେ ସେଟ୍ରେ ଆସିଯାଉଛି। ଏଇ ଟୋଟାଲଟା ହେଉଛି ନ୍ୟାଚୁରାଲ ନମ୍ବରର ସେଟ୍ ଆଉ ଜିରୋ ଇନକ୍ଲୁଡ୍ ହେଇଗଲେ ଟୋଟାଲଟା ହୋଲ୍ ନମ୍ବର ସେଟ୍ ବୋଲି ହୋଇଯାଉଛି। ବୁଝିପାରିଲେ ଫ୍ରେଣ୍ଡସ୍? ସେହିପରି ଚାଲନ୍ତୁ ଦେଖିବା ଆମେ ଇଣ୍ଟିଜର୍ସ ଗୁଡ଼ା କ'ଣ। What is integers? Number ସିଷ୍ଟମରେ ଆମେ ଇଣ୍ଟିଜରଟା କ'ଣ ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, when in the ଏଠି ଲେଖିଲା କ'ଣ ନା when in the set of whole numbers, whole numbers ସେଇଟା ଏଠି ଦେଖିଲେ ଆପଣମାନେ, when in the set of whole numbers natural numbers with negative sign are included. Natural numbers ଏ ସବୁ ତ କହୁଛି ନ୍ୟାଚୁରାଲ ନମ୍ବର, ସେଇଟା ହେଉଛି ଜିରୋ ଇନକ୍ଲୁଡ ହେଲେ ହୋଲ୍ ନମ୍ବର ହେଲା। When negative sign are included, then it becomes set of integers. Friends, ଏଠି କ'ଣ କହିଲା? ଆମେ ଯୋଉ ନ୍ୟାଚୁରାଲ ନମ୍ବର ସେଟ୍ ଦେଖିଲେ, ଏଠି ଯୋଉ ନ୍ୟାଚୁରାଲ ନମ୍ବର ସେଟ୍ ଆମେ ଦେଖିଲେ ଫ୍ରେଣ୍ଡସ୍, ଏଟା କ'ଣ ନା ଏଠି ଦେଖନ୍ତୁ, ସବୁ ତ ପଜିଟିଭ ରହିଲା। କ'ଣ ଏଠି ରହିଲା ଫ୍ରେଣ୍ଡସ୍? ଏଠି ସବୁ ପଜିଟିଭ। ଏଠି ଦେଖନ୍ତୁ, ଏଠି ଯେତେ ସବୁ ରହିଲା 1, 2, 3, 4, ଯାହା ବି ଏଠି ସବୁ ରହିଲା, ଏଗୁଡ଼ା ସବୁ କ'ଣ ରହିଲା ଫ୍ରେଣ୍ଡସ୍? ପଜିଟିଭ ରହିଲା। ମାନେ ଏଗୁଡ଼ା ସବୁ ପଜିଟିଭ ଆସିଲା। କିନ୍ତୁ ସେ କ'ଣ କହୁଛି ନା ଯଦି ଆମେ ଏଠି ଇଣ୍ଟିଜରରେ କ'ଣ ହେଉଛି ନା ନେଗେଟିଭ ସାଇନ୍ ବି ସେଥିରେ ଆଡ଼୍ ହେଇଯାଉଛି। ମାନେ ଆମେ ଯେକୌଣସି ସଂଖ୍ୟା ଲେଖିବା, ମନେକର ଏଠି ମୁଁ ସଂଖ୍ୟା ଲେଖିଲି ନମ୍ବର, ଯେତେକ ସବୁ ନମ୍ବର ରହିଲା ମନେକର 1, 2, 3, 4, 5, 6, ଏ ଯେତେକ ସବୁ ନମ୍ବର ଆସିଲା ଏସବୁ କ'ଣ ରହିଲା ନା ପଜିଟିଭ୍ ଅଛି। କିନ୍ତୁ ସେ କହୁଛି ଏଥିରେ ଇଣ୍ଟିଜର୍ସ ମାନଙ୍କରେ ବହୁତ ପଜିଟିଭ୍ ଆଉ ନେଗେଟିଭ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, 1ଟା ଏଠି ବହୁତ ପଜିଟିଭ୍ ହେବ, ନେଗେଟିଭ୍ ମଧ୍ୟ ହେବ। 2ଟା ମଧ୍ୟ ବହୁତ ପଜିଟିଭ୍ ହେବ, ନେଗେଟିଭ୍ ହେବ। 3ଟା ମଧ୍ୟ ସେଇ ପଜିଟିଭ୍ ହେବ, ନେଗେଟିଭ୍ ହେବ। ବୁଝିପାରିଲେ ଫ୍ରେଣ୍ଡସ୍? ଆପଣଙ୍କୁ ଏଠି ଭଲସେ ଲେଖିଦେଉଛି। ଯେକୌଣସି ସଂଖ୍ୟା ବି ହଉ, ସେଇଟା ଇଣ୍ଟିଜର ଗୁଡ଼ା କେମିତି ହେବ ନା ସେ ସଂଖ୍ୟାଟିର ପଜିଟିଭ୍ ଅଛି ଆଉ ନେଗେଟିଭ୍ ମଧ୍ୟ ଅଛି। 2 ହେଲେ ମଧ୍ୟ ସେଇଟା ପଜିଟିଭ୍ ଆଉ ନେଗେଟିଭ୍ ବହୁତ ହେବ। 3 ବି ହେଲେ ତାର ପଜିଟିଭ୍ ଅଛି ଏବଂ ନେଗେଟିଭ୍ଟା ମଧ୍ୟ ଅଛି। ସେହିପରି 4 ମଧ୍ୟ ହେବ। ତ ଅପ୍ ଟୁ ଏମିତି ଇନଫାନାଇଟ୍ ଯାଏଁ ଯିବ। ଇନଫାନାଇଟ୍ ମଧ୍ୟ ପଜିଟିଭ୍ ଆଉ ନେଗେଟିଭ୍ ଇନଫାନାଇଟ୍ ପରି ଅଛି। ବୁଝିପାରିଲେ? ତ ଏଇ ସେଟ୍ଟାକୁ ଆମେ କ'ଣ କହୁଛେ ନା ଇଣ୍ଟିଜର୍ସର ଗୋଟେ ସେଟ୍ ବୋଲି ଆମେ କହୁଛେ। ବୁଝିପାରିଲେ ଫ୍ରେଣ୍ଡସ୍? ଏଟାକୁ ଆମେ ଗୋଟେ ଇଣ୍ଟିଜରର ସେଟ୍ ବୋଲି କହୁଛେ। ସେଥିପାଇଁ ଦେଖନ୍ତୁ ଏହାକୁ କେମିତି ଇନକ୍ଲୁଡ, ଏହାର ସେଟ୍ଟିକୁ କ'ଣ ରଖାହେଇଛି ନା denoted by Z or I। ବୁଝିପାରିଲେ ଫ୍ରେଣ୍ଡସ୍? ସେଟାକୁ ଆଇ ଥ୍ରୁରେ ବି ଡିନୋଟ୍ କରାଯାଏ ଏବଂ ଜେଡ୍ ଥ୍ରୁରେ ବି ଡିନୋଟ୍ କରାଯାଏ। ଦେଖନ୍ତୁ ସେଟ୍ଟି କେମିତି ରହିଛି, ଏପଟୁ ମାଇନସ୍ ଇନଫିନିଟିରୁ ବଢ଼ି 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 ଆସି ଦେଖନ୍ତୁ ଅପ୍ ଟୁ -1 ଯାଏଁ ଆସି, ତାପରେ 0 ଆସିଲା। ତାପରେ ଫ୍ରେଣ୍ଡ ଦେଖନ୍ତୁ ପଜିଟିଭରେ ପୁଣି ବଢ଼ି ବଢ଼ି ଚାଲିଲା 1, 2, 3, 4 up to infinite ଯାଏଁ। ତ ନେଗେଟିଭ୍ ଇନଫାନାଇଟ୍ରୁ ପଜିଟିଭ୍ ଇନଫାନାଇଟ୍ ଯାଏଁ ଯେଉଁ ସେଟ୍ଟି ରହୁଛି ସେଇଟା ହେଉଛି ଇଣ୍ଟିଜର୍ସର ସେଟ୍। ବୁଝିପାରିଲେ ଫ୍ରେଣ୍ଡସ୍? ଇମ୍ପୋର୍ଟାଣ୍ଟ ଏଇଟା ପୁରାପୁରି ମନେ ରଖିବାକୁ ଚେଷ୍ଟା କରନ୍ତୁ। ତାପରେ ଚାଲନ୍ତୁ ଆଗକୁ ଯିବା। The let integers can further be classified into negative or positive integers. ବୁଝିପାରିଲେ କି ଫ୍ରେଣ୍ଡସ୍? ଏଟାକ ନେଗେଟିଭ୍ କିମ୍ବା ପଜିଟିଭରେ ହେଇପାରିବ। ତ negative integers are denoted by Z minus and positive integers are denoted by Z plus. ଦେଖନ୍ତୁ Z minus ରେ ଏଠି ଗୋଟେ ସେଟ୍ ଦେଇଦେଲା, ମାଇନସ୍ ଇନଫାନାଇଟ୍ରୁ -1 ଯାଏଁ ଯେଉଁ ସେଟ୍ଟା ରହୁଛି, ମାନେ ଏଇଠୁ ମାଇନସ୍ ଇନଫାନାଇଟ୍ରୁ ଅପ୍ ଟୁ ଆମର ରହିଲା କୋଉ ଯାଏଁ ନା -1 ଯାଏଁ, ଏଇଟା ହେଉଛି ମାଇନସ୍ ଜେଡ୍। ବୁଝିପାରିଲେ ଫ୍ରେଣ୍ଡସ୍? ଏବଂ ଯେଉଁଟା ପଜିଟିଭ୍ ରହୁଛି ସେଇଟା କ'ଣ ରହୁଛି ନା ଜେଡ୍ରୁ ଇନଫାନାଇଟ୍, ସରି 1 ଇନଫାନାଇଟ୍, ଏଠୁ 1 ଟୁ ଇନଫାନାଇଟ୍ ଯାଏଁ ଯେଉଁ ସେଟ୍ଟା ରହିଲା, ଏଇଠୁ ଯେଉଁ ସେଟ୍ଟା ରହିଲା ଏଇଟା ହେଉଛି positive infinite. Further 0 is neither negative nor positive integer. ଏଇଟା ଇମ୍ପୋର୍ଟାଣ୍ଟ ଜିନିଷଟା, ଏଇଟା ମନେ ରଖନ୍ତୁ। 0 ଇଜ୍ କ'ଣ ଦେଲା ନା neither positive nor negative integer. ବୁଝିପାରିଲେ ଫ୍ରେଣ୍ଡସ୍? ଏଇଟା ଇମ୍ପୋର୍ଟାଣ୍ଟ ଜିନିଷଟା, ଏଇଟା ମନେ ରଖନ୍ତୁ। 0ଟା ଗୋଟେ ନା ନେଗେଟିଭ୍ ନା ପଜିଟିଭ୍ ଇଣ୍ଟିଜର। ବୁଝିପାରିଲେ ଫ୍ରେଣ୍ଡସ୍? ତାପରେ ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍ ପ୍ରାଇମ୍ ନମ୍ବର କ'ଣ। ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ ଟପିକ୍ ହେଉଛି ନମ୍ବର ସିଷ୍ଟମର ପ୍ରାଇମ୍ ନମ୍ବରଟି। ଏହାକୁ ଡିଟେକ୍ଟ କରିବା ମଧ୍ୟ ଆଜିକା ଟାଇମ୍ରେ ବି ବହୁତ କ୍ରିଟିକାଲ। ବୁଝିପାରିଲେ ଫ୍ରେଣ୍ଡସ୍? ପ୍ରାଇମ୍ ନମ୍ବରଟା କେମିତି ନମ୍ବର୍ସ ମାନଙ୍କ ଭିତରକୁ ଜାଣିପାରିବା ଯେ ଏ ନମ୍ବରଟି ହେଉଛି ପ୍ରାଇମ୍ ନମ୍ବର ବା ଏ ନମ୍ବରଟି ପ୍ରାଇମ୍ ନମ୍ବର ନୁହେଁ, ସେ ବିଷୟରେ ଆଜି ଯାଏଁ ସଠିକ୍ ତତ୍ତ୍ୱ ମଧ୍ୟ କେହି ଦେଇପାରିନାହାନ୍ତି। ତ ପ୍ରାଇମ୍ ନମ୍ବରର କୌଣସି ଫର୍ମୁଲା ବି ନାହିଁ, ତାକୁ ଖାଲି ଜଷ୍ଟ ତାର ଡିଭିଜିବିଲିଟି ରୁଲ୍ ଥ୍ରୁରୁ ହିଁ ଆମେ ଜାଣିପାରିବା ଏଇଟା ପ୍ରାଇମ୍ ନମ୍ବର କିମ୍ବା ନୁହେଁ। କ'ଣ ଦେଲା ନା the natural numbers which have no factors other than 1 and itself are called prime numbers. Friend ସେଠି କ'ଣ କଲା ଦେଖନ୍ତୁ, ଆମେ ଯେକୌଣସି ସଂଖ୍ୟା ଆମେ ନେବା, ଯେକୌଣସି ସଂଖ୍ୟା ମନେକର ଆମେ 5 ନେଉଛେ କି 4 ନେଉଛେ କିମ୍ବା 6 ନେଉଛେ, ଯାହା ବି ନେଉଛେ, ଏ ଯେକୌଣସି ସଂଖ୍ୟା ନେଉଛେ, ୟାର କ'ଣ ହେଉଛି ନା these R factors. ଏ ସମସ୍ତ ଫ୍ୟାକ୍ଟର ଥାନ୍ତି। ଯେମିତିକି ଆମେ ଦେଖିଲେ ଏଠି 4ର ମନେକର ନେବା ଫ୍ୟାକ୍ଟର୍ସ, ଏଟା କ'ଣ କ'ଣ ମାନେ ଫ୍ୟାକ୍ଟର୍ସ ମାନେ ଏ ସଂଖ୍ୟାଟି କାହା କାହା ଦ୍ୱାରା ଡିଭିଜିବଲ୍ ହେଇପାରୁଛି। ଫ୍ରେଣ୍ଡସ୍ 4ଟା କାହା ଦ୍ୱାରା ଡିଭିଜିବଲ୍ ଫ୍ୟାକ୍ଟର ହେଉଛି 1 ହେବ, 1 ଦ୍ୱାରା ଡିଭିଜିବଲ୍ ହେବ, 2 ଦ୍ୱାରା ହେବ ଆଉ ନିଜେ 4 ଦ୍ୱାରା ହେବ। ଦେଖନ୍ତୁ 4ର ଏଠି କେତେଟା 1 ଆଉ 4 ନିଜକୁ ଛାଡ଼ିଦେଲେ ଆଉ ଗୋଟେ ଏକ୍ସଟ୍ରା ଡିଭିଜିବଲ୍ ବା ଆଉ ଗୋଟେ ତାର ଫ୍ୟାକ୍ଟର ଏକ୍ସଟ୍ରା ରହୁଛି, ତ 2 ଏଠି ଆସିଲା ହାରି, ତ ଏଇଟା ଗୋଟେ ପ୍ରାଇମ୍ ନମ୍ବର ହେଇପାରିବ ନାହିଁ। ସେ କ'ଣ କଲା ଦେଖନ୍ତୁ, ଏମିତି ସଂଖ୍ୟା ଯେଉଁ ସଂଖ୍ୟା ଗୁଡ଼ିକ କେବଳ ନିଜେ 1 ଏବଂ ନିଜ ସହିତ ହିଁ ସେ ଡିଭିଜିବଲ୍ ହେଇପାରୁଥିବେ, ସେଇମାନଙ୍କୁ କ'ଣ କୁହାଯିବ ନା ପ୍ରାଇମ୍ ନମ୍ବର ବୋଲି କୁହାଯିବ। ଫ୍ରେଣ୍ଡସ୍ ଏଠି 5ର ଗୋଟେ ଏକ୍ଜାମ୍ପଲ୍ ବନେଇଥିଲି। ଯଦି ଆମେ ଏଠି 5 ନେବା, 5ଟା କାହା ଦ୍ୱାରା ଡିଭିଜିବଲ୍ ହେବ? 1 ଦ୍ୱାରା ଡିଭିଜିବଲ୍ ହେବ, ଆଉ କାହା ଦ୍ୱାରା ନ ହେଇ କେବଳ ସେ ନିଜେ 5 ଦ୍ୱାରା ହିଁ ଡିଭିଜିବଲ୍ ହେବ। ଦେଖନ୍ତୁ ଫ୍ରେଣ୍ଡସ୍ କେବଳ ତ ସେଠି 1 ଆଉ 5 ଥ୍ରୁରେ ହିଁ ଡିଭିଜିବଲ୍ ହେଲା, ଆଉ କାହା ସହିତ ହେଉନାହିଁ, ମାନେ ଏଇଟା କମ୍ପ୍ଲିଟଲି ଗୋଟେ ହେଉଛି ପ୍ରାଇମ୍ ନମ୍ବର। ଫ୍ରେଣ୍ଡସ୍ ଏଇଟା କ'ଣ? ଏଇଟା ଗୋଟେ ପ୍ରାଇମ୍ ନମ୍ବର। ବୁଝିପାରିଲେ ଫ୍ରେଣ୍ଡସ୍? ଏଇଟା ଇମ୍ପୋର୍ଟାଣ୍ଟଟା। ପ୍ରାଇମ୍ ନମ୍ବର ପୁରା ଡିଟେକ୍ଟ କରିବାର କିଛି ସେମିତି ପର୍ଟିକୁଲାର ରୁଲ୍ ନାହିଁ, କେବଳ ଏମାନଙ୍କର ଡିଭିଜିବଲ୍ ହେଉଛି ନା ନାହିଁ ସେଇ ଥ୍ରୁରୁ ଆମେ ଜାଣିପାରିବା ଯେ ଏଇଟା ପ୍ରାଇମ୍ ନମ୍ବର ନା ନାହିଁ। ତ ଆପଣମାନଙ୍କୁ ଇଜିଲି ଟିକେ ମନେ ରଖିବାକୁ ପଡ଼ିବ 1 ଠାରୁ 100 ଭିତରେ ଅପ୍ ଟୁ କେତେଟା ପ୍ରାଇମ୍ ନମ୍ବର ଅଛି ଏବଂ କ'ଣ କ'ଣ ସେଗୁଡ଼ାକ ଆପଣଙ୍କୁ ଇଜିଲି ମନେ ରଖିବାକୁ ପଡ଼ିବ, କାରଣ ତା ଥ୍ରୁରୁ ମେ ବି CGL ହଉ କିମ୍ବା କୌଣସି CT B.Ed କିମ୍ବା ଆପଣଙ୍କର ଫରେଷ୍ଟ ଗାର୍ଡ଼ ଏକ୍ଜାମ୍, ଯେକୌଣସି ଏଣ୍ଟ୍ରାନ୍ସ ଏକ୍ଜାମ୍ରେ ପଚାରି ଦିଏ ଯେ ଏ ନମ୍ବରଟି ପ୍ରାଇମ୍ ନମ୍ବର ନା କି ନାହିଁ, ସେ ବିଷୟରେ ଆପଣ ସଠିକ୍ ଯଦି ନ ଜାଣିଥିବେ ତ କରିପାରିବେ ନାହିଁ। ସେଥିପାଇଁ ଏଇଟା ଆପଣ କ'ଣ ନା 1 ଠାରୁ 100 ଭିତରେ ଯେତେକ ପ୍ରାଇମ୍ ନମ୍ବର୍ସ ଆସୁଛି ସେ ନମ୍ବର ଗୁଡ଼ାକ ଆପଣ ଇଜିଲି ମନେ ରଖିବାକୁ ଚେଷ୍ଟା କରନ୍ତୁ। ବୁଝିପାରିଲେ ଫ୍ରେଣ୍ଡସ୍? ଚାଲନ୍ତୁ ଆଗକୁ ଯିବା। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍ ଏଠି କ'ଣ ଦେଲା ନା in the other words they can be divided only by themselves 1 as 2, 3। Friend ଦେଖନ୍ତୁ ଏଠି ସବୁ ଦେଲା, ଏଠି ପ୍ରାଇମ୍ ନମ୍ବର୍ସ ତକ 2, 3, 5, 7, 11 ସବୁତକ ପ୍ରାଇମ୍ ନମ୍ବର୍ସ ଗୁଡ଼ା ଏଠି ଲେଖିଦେଲା। ବୁଝିପାରିଲେ ଫ୍ରେଣ୍ଡସ୍?
All prime numbers other than 2 are odd numbers. କ'ଣ କହିଲା ନା ଯେତେ ବି ପ୍ରାଇମ୍ ନମ୍ବର୍ସ ଅଛନ୍ତି, ଦେଖନ୍ତୁ ଏଠି ସେ ଏକ୍ଜାମ୍ପଲ୍ ଦେଇଦେଇଥିଲା ଯେଉଁ 2, 3, 5, 7, ସବୁତକ ହେଉଛି କ'ଣ ନା ଅଡ୍ ନମ୍ବର୍ସ, କିନ୍ତୁ ଏକ୍ସେପ୍ଟ 2। 2 ଏଠି ଗୋଟିଏ ନମ୍ବର ଯେଉଁଟା ହେଉଛି ଗୋଟେ ଇଭିନ୍ ନମ୍ବର, ବାକି ଆଉ ସବୁତକ ନମ୍ବର ହେଉଛି ଅଡ୍ ନମ୍ବର୍ସ। ବୁଝିପାରିଲେ? ଏଠି 3, 2, 11 ବା ତା ଆଗକୁ ଆହୁରି ଅଛି, ସେଗୁଡ଼ା ସବୁ ଅଡ୍ ନମ୍ବର୍ସ, କେବଳ ଗୋଟିଏ ଇଭିନ୍ ଯେଉଁଟା ପ୍ରାଇମ୍ ନମ୍ବର ସେଇଟା ହେଉଛି 2, ଏବଂ ଏଇଟା ସ୍ମଲେଷ୍ଟ ପ୍ରାଇମ୍ ନମ୍ବର ମଧ୍ୟ, ସବୁଠାରୁ ସ୍ମଲେଷ୍ଟ ପ୍ରାଇମ୍ ନମ୍ବର ମଧ୍ୟ ହେଉଛି 2। ବୁଝିପାରିଲେ କି? 2 is also the smallest prime number, ସବୁଠାରୁ smallest prime number. Friends, 1 ହେଉଛି, ଆପଣ ଯଦି ପଚାରିବେ କି ସାର୍ 1ଟା ପ୍ରାଇମ୍ ନମ୍ବର ହେଉଛି ନା ନାହିଁ, ଫ୍ରେଣ୍ଡସ୍ 1ଟା ଗୋଟେ ପ୍ରାଇମ୍ ନମ୍ବର ନୁହେଁ। ବୁଝିପାରିଲେ ଫ୍ରେଣ୍ଡସ୍? 1ଟା ପ୍ରାଇମ୍ ନମ୍ବର ନୁହେଁ, ପ୍ରାଇମ୍ ନମ୍ବର ଷ୍ଟାର୍ଟ ହେଉଛି 2 ଠାରୁ, 2 ଠାରୁ ପ୍ରାଇମ୍ ନମ୍ବର ଷ୍ଟାର୍ଟ ହୁଏ। ବୁଝିପାରିଲେ ଫ୍ରେଣ୍ଡସ୍? ଇଜି ଥିଲା। ଚାଲନ୍ତୁ ଆଗକୁ ଯିବା। ତାପରେ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଏଠି ଦେଇଦେଇଛି ଏଠି କ'ଣ ନା 2 is the only even prime number. ଏଠି ଗୋଟେ ସେଣ୍ଟେନ୍ସ ଏଠି ଦେଇଦେଇଛି, 2 is the only even prime number. ବୁଝିପାରିଲେ କି? କ'ଣ ଦେଲା ଏଠି ଦେଖନ୍ତୁ friends, 2 is the only even prime number. ଏଇ ଗୋଟିଏ ଇଭେନ୍ ପ୍ରାଇମ୍ ନମ୍ବର, ବାକି ଆଉ ସବୁତକ ହେଉଛି କ'ଣ ନା ଅଡ୍। କ'ଣ ଫ୍ରେଣ୍ଡସ୍? ଅଡ୍ ପ୍ରାଇମ୍ ନମ୍ବର ଗୁଡ଼ାକ। ବୁଝିପାରିଲେ କି? ଏଇଟା ଏକ୍ଜାମ୍ରେ ଆପଣଙ୍କୁ ସର୍ଟ ମାର୍କରେ ପଡ଼ିପାରେ ଏଇଟା, dash is the only even prime number, that is 2. Okay, ତ ଚାଲନ୍ତୁ ଫ୍ରେଣ୍ଡସ୍ ଆଗକୁ ଯିବା। ତାପରେ ଦେଖନ୍ତୁ ସେମିତି ଦେଲା କ'ଣ ନା କୋ ପ୍ରାଇମ୍ ନମ୍ବର। ସେଠି କ'ଣ ଦେଲା କୋ ପ୍ରାଇମ୍ ନମ୍ବର, ସେଟା ତା ବିଷୟରେ ବି ଜାଣିଦେବା। ଦେଲା ଏଠି ଫ୍ରେଣ୍ଡ ଦେଖନ୍ତୁ, two numbers which have no common factor except 1, which have ଦୁଇଟା ନମ୍ବର୍ସ ଯେଉଁମାନଙ୍କର ନୋ କମନ୍ ଫ୍ୟାକ୍ଟର୍ସ, ତାଙ୍କର କିଛି ଗୋଟେ କମନ୍ ଫ୍ୟାକ୍ଟର। କମନ୍ ଫ୍ୟାକ୍ଟର ମାନେ ଫ୍ରେଣ୍ଡସ୍ କ'ଣ? HCF ତାର ବାହାରିବ। HCF ମାନେ ଯେଉଁଟା ଆମେ କହୁଛେ ଗସାଗୁ, ହାଇଏଷ୍ଟ କମନ୍ ଫ୍ୟାକ୍ଟର। କ'ଣ ଫ୍ରେଣ୍ଡସ୍ ଏଇଟା? Highest common factor HCF ଆମେ କାଢ଼ିବା ଜାଣିଛେ, ବା ଓଡ଼ିଆରେ ଯେଉଁଟା ଆମେ କହୁଛେ ଗସାଗୁ ବୋଲି ଫ୍ରେଣ୍ଡସ୍, ବୁଝିପାରିଲେ? ତ ହାଇଏଷ୍ଟ କମନ୍ ଫ୍ୟାକ୍ଟର ଆମେ ଯେଉଁଟା କାଢ଼ିବା, ହାଇଏଷ୍ଟ କମନ୍ ଫ୍ୟାକ୍ଟର ତାର କ'ଣ ରହିବ ନା ଫ୍ରେଣ୍ଡସ୍ ସେମାନଙ୍କର କେବଳ 1 ହିଁ ରହିବ, ଏକ୍ସେପ୍ଟ 1। ଏ ଦୁଇଟା ନମ୍ବର, ଯେକୌଣସି ଦୁଇଟା ନମ୍ବର ମାନଙ୍କର ଏକ୍ସ ୱାଇ ଯାହା ବି ନିଆହେଉଛି, ଏମାନଙ୍କର HCF କେବଳ 1 ହିଁ ବାହାରିବ, ଆଉ କିଛି HCF ହେବ ନାହିଁ। ତ ସେଗୁଡ଼ାକ ଆମେ କ'ଣ କହିବା ନା କୋ ପ୍ରାଇମ୍ ନମ୍ବର୍ସ ବୋଲି କହିବା। ବୁଝିପାରିଲେ? ସଚ୍ ଆଜ୍ ଏକ୍ଜାମ୍ପଲ୍ ଏଠି ଦେଖନ୍ତୁ ଦେଇଦେଲା କ'ଣ କ'ଣ ନା ଦେଲା 9 ଆଉ 16। ଦେଖନ୍ତୁ ଫ୍ରେଣ୍ଡସ୍, ସେ ଦୁଇଟା ନମ୍ବର ଏଠି ଦେଲା, ଦୁଇଟା ନମ୍ବର ଭିତରେ ଏମାନଙ୍କୁ ଯଦି HCF ଆମେ କାଢ଼ିବା, ଏ ଦୁଇଟା ଯାକ ନମ୍ବର କାହା ଦ୍ୱାରା ପର୍ଟିକୁଲାର ଗୋଟେ ନମ୍ବର ଥ୍ରୁରେ ଏମାନେ ଡିଭିଜିବୁଲ୍ ହେଇପାରିବେ ନାହିଁ। ତ ସେଥିପାଇଁ ଏମାନଙ୍କର HCF କାଢ଼ିଲେ ଆମର HCF ଏଠି ବାହାରିବ 1। ତ ସେଥିପାଇଁ ଏ 9 ଆଉ 16 ସେଠି ହେଉଛି କ'ଣ ନା ଗୋଟେ କୋ, ଏ ଦୁଇଟା ନମ୍ବର ହେଉଛନ୍ତି କୋ ପ୍ରାଇମ୍ ନମ୍ବର୍ସ। ବୁଝିପାରିଲେ ଫ୍ରେଣ୍ଡସ୍? ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଲା 17 ଆଉ 80, 81, ଏଗୁଡ଼ା ଏଇ ସବୁ ନମ୍ବର ଗୁଡ଼ା କ'ଣ ରହୁଛି ନା କୋ ପ୍ରାଇମ୍ ନମ୍ବର୍ସର ଇନକ୍ଲୁଡ଼ ଅଛି। ବୁଝିପାରିଲେ ଫ୍ରେଣ୍ଡସ୍? ଏଗୁଡ଼ାକ ସବୁ କୋ ପ୍ରାଇମ୍ ନମ୍ବର, କାରଣ ଏମାନଙ୍କର HCF ବା ଗସାଗୁ, HCF ମାନେ ଫ୍ରେଣ୍ଡସ୍ ଏଠି କ'ଣ ମୁଁ ଲେଖିଦେଉଛି ନା ଓଡ଼ିଆରେ ଆମେ ଯେଉଁଟା କହୁଛେ ଗସାଗୁ, ବୁଝିପାରିଲେ? ଗରିଷ୍ଠ ସାଧାରଣ ଗୁଣନୀୟକ, ବୁଝିପାରିଲେ କି? ତ ଗସାଗୁ ଯଦି ଏଇଟା ରହୁଛି ଆମର, ଗସାଗୁ ଏ ଦୁଇଟା ସଂଖ୍ୟାରେ ଯଦି ବାଢ଼ିବା ସେଟା କେବଳ 1 ହିଁ ରହିବ। ବୁଝିପାରିଲେ କେମିତି? କାରଣ ପର୍ଟିକୁଲାର କେଉଁ ଗୋଟିଏ ସଂଖ୍ୟା ଦ୍ୱାରା ଦୁଇ ଜଣ ଯାକ ଡିଭିଜିବଲ୍ ହେଉଛନ୍ତି, ସେମିତି କିଛି ସଂଖ୍ୟା ଏକ୍ଜିଷ୍ଟିଂ କରେନି ବା ରହେ ନାହିଁ। ସେଥିପାଇଁ କ'ଣ କରେ ନା ଏ ଦୁଇଟା ସଂଖ୍ୟାର HCF ବା ଗସାଗୁ ହେଉଛି 1, ତ ଏ ଦୁଇଟା ସଂଖ୍ୟା ହେଉଛନ୍ତି କୋ ପ୍ରାଇମ୍ ନମ୍ବର୍ସ। ବୁଝିପାରିଲେ friends? It is not necessary that two co prime numbers are prime always. Friends, ଏଠି କ'ଣ କହିଦେଲା ନା ଦୁଇଟା ନମ୍ବର କେବେ ବେଲେ ପ୍ରାଇମ୍ ନମ୍ବର ହେବେ, ସେମାନେ କୋ ପ୍ରାଇମ୍ ହେବେ ବୋଲି କିଛି ମାନେ ନାହିଁ। ପ୍ରାଇମ୍ ନମ୍ବର୍ସ ହେଇପାରନ୍ତି ଆଉ ପ୍ରାଇମ୍ ନମ୍ବର ଛଡ଼ା ମଧ୍ୟ ଅଲଗା ନମ୍ବର୍ସ ବି ହେଇପାରନ୍ତି, ସେମାନଙ୍କୁ କମ୍ପୋଜିଟ୍ ନମ୍ବର ବୋଲି କୁହାଯାଏ। Other prime numbers other than numbers are called composite numbers. ବୁଝିପାରିଲେ ଫ୍ରେଣ୍ଡସ୍? ଯେଉଁ ନମ୍ବର ଗୁଡ଼ାକ ପ୍ରାଇମ୍ ନମ୍ବର ନୁହନ୍ତି ସେଗୁଡ଼ାକୁ କମ୍ପୋଜିଟ୍ ନମ୍ବର ବୋଲି କୁହାଯାଏ। ବୁଝିପାରିଲେ ଫ୍ରେଣ୍ଡସ୍? ଦେଖନ୍ତୁ 9 ଏଠି ଗୋଟେ କ'ଣ ପ୍ରାଇମ୍ ନମ୍ବର, ଏଇଟା ଗୋଟେ କମ୍ପୋଜିଟ୍ ନମ୍ବର। 16 ବି ଏଠି ଗୋଟେ ଦେଖନ୍ତୁ କମ୍ପୋଜିଟ୍ ନମ୍ବର। ତ ଦୁଇଟା ଯାକ ନମ୍ବର ଦେଖନ୍ତୁ ପର୍ଟିକୁଲାର ଦୁଇଟା ଏଠି କମ୍ପୋଜିଟ୍ ନମ୍ବର ହେଲେ ପ୍ରାଇମ୍ ନମ୍ବର ହେଲା ନାହିଁ, କିନ୍ତୁ ତଥାପି ସେମାନଙ୍କର HCF ବା ଗସାଗୁ ଯାହା ବାହାରିଲା ସେଇଟା 1 ବାହାରିଲା, ସେଥିପାଇଁ ଏଇଟା ଗୋଟେ ହେଲେ ନା ଏଇଟା ଗୋଟେ କୋ ପ୍ରାଇମ୍ ନମ୍ବର୍ସ ବୋଲି ହେଲେ। ବୁଝିପାରିଲେ? They may or may not be prime numbers. ବୁଝିହେଲା? ଇଜି ଥିଲା ଏଇଟା। ତାପରେ ଦେଖନ୍ତୁ, ଚାଲନ୍ତୁ ଫ୍ରେଣ୍ଡସ୍ ଆମେ ଆଗକୁ ଯିବା। ଫ୍ରେଣ୍ଡସ୍, ତାପରେ ଏଠି ଦେଖନ୍ତୁ ଆମେ ବର୍ତ୍ତମାନ ଦେଖିବା divisible numbers or composite numbers. Friends, ଆମେ ଜାଣିଗଲେ ପ୍ରାଇମ୍ ନମ୍ବର ସରିଗଲା। ତାପରେ ଆମେ ଦେଖନ୍ତୁ ଦେଖିବା ଏଠି ଯେଉଁଟା ମୁଁ ଆପଣଙ୍କୁ ଏବେ କହିଲି, ଯେଉଁଟା divisible of composite numbers or divisible numbers or composite numbers. କ'ଣ ଦେଲା ଫ୍ରେଣ୍ଡସ୍ ଏଠି ଦେଖନ୍ତୁ ନା the whole numbers which are divisible by numbers other than itself and 1 are called divisible numbers. କ'ଣ କହିଲା ଫ୍ରେଣ୍ଡ ଦେଖନ୍ତୁ, ଯେଉଁ ନମ୍ବର ଗୁଡ଼ାକ which are divisible by numbers other than itself ଆଉ 1, ମାନେ 1 ଆଉ ନିଜ ଛଡ଼ା ଅଲଗା ନମ୍ବର ଥ୍ରୁରେ ମଧ୍ୟ which are divisible by other numbers, ବୁଝିପାରିଲେ କି? ନମ୍ବର୍ସ ବାଇ ଅଦର, ତ ଅଲଗା ନମ୍ବର ଥ୍ରୁରେ ମଧ୍ୟ ଡିଭିଜିବଲ୍ ହେବେ, ସେମାନଙ୍କୁ କ'ଣ କୁହାଯାଏ ନା କମ୍ପୋଜିଟ୍ ନମ୍ବର୍ସ ବା ଡିଭିଜିବଲ୍ ନମ୍ବର୍ସ, ବା ଯେଉଁମାନେ ଭାଗ କରି ହେଉଛନ୍ତି। ଡିଭିଜିବଲ୍ ନମ୍ବର୍ସ ମାନେ କ'ଣ? ଯେଉଁମାନେ ଭାଗ କରି ହେବେ, ସେଗୁଡ଼ାକୁ ଡିଭିଜିବଲ୍ ନମ୍ବର୍ସ କୁହାଯାଏ ଏବଂ ସେମାନଙ୍କୁ ଅଦର ଦେନ୍ କ'ଣ କୁହାଯାଏ ନା କମ୍ପୋଜିଟ୍ ନମ୍ବର ମଧ୍ୟ କୁହାଯାଏ। ବୁଝିପାରିଲେ ଫ୍ରେଣ୍ଡସ୍?
ଯେକୌଣସି ସଂଖ୍ୟା ଦେଖନ୍ତୁ, ପ୍ରାଇମ୍ ନମ୍ବର ଛଡ଼ା, ପ୍ରାଇମ୍ ନମ୍ବର ମାନଙ୍କର 5 ଗୋଟେ ପ୍ରାଇମ୍ ନମ୍ବର ଆମେ ଜାଣିଛେ, କିନ୍ତୁ 6 ଗୋଟେ ପ୍ରାଇମ୍ ନମ୍ବର ନୁହେଁ। ସେଟା କାହା ଦ୍ୱାରା ଡିଭିଜିବଲ୍ ହେଇପାରିବ? 2 ଦ୍ୱାରା ଡିଭିଜିବଲ୍ ହେଇପାରିବ। ବୁଝିପାରିଲେ ନା ନାହିଁ? ସେଥିପାଇଁ 2ଟା ଗୋଟେ କମ୍ପୋଜିଟ୍ ନମ୍ବର, ସରି, 6ଟା ଗୋଟେ କମ୍ପୋଜିଟ୍ ନମ୍ବର। ତ ସେଥିପାଇଁ ଏଗୁଡ଼ାକ ସବୁ, ଏଇ ସବୁ ନମ୍ବରଟା ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଲା 4, 2, 6, 9, 15, ଏଗୁଡ଼ା ସବୁ କମ୍ପୋଜିଟ୍ ନମ୍ବର। ଏଗୁଡ଼ା ଅଲଗା ଅଲଗା ସଂଖ୍ୟା ଦ୍ୱାରା ମଧ୍ୟ ଡିଭିଜିବଲ୍ ହେଇପାରିବେ। ଏମାନଙ୍କ ଫ୍ୟାକ୍ଟର୍ସ ଗୁଡ଼ାକ ବାହାରି ପାରିବ। ଫ୍ୟାକ୍ଟର୍ସ ମାନେ ବୁଝିପାରିଲେ। ତାପରେ ଚାଲନ୍ତୁ ଦେଖନ୍ତୁ, ନୋଟ୍ ପଏଣ୍ଟ ଏଠି କ'ଣ ଦେଲା? One is neither prime nor composite number. Friends, ଏଠି ସାଙ୍ଗେ ସାଙ୍ଗେ ମୁଁ ଆପଣଙ୍କୁ କହିଥିଲି ଯେ ୱାନ୍ଟେ ଗୋଟେ ପ୍ରାଇମ୍ ନମ୍ବର ନୁହେଁ, କିନ୍ତୁ ଏଇଠି ବି ଆଉ ଗୋଟେ କଥା ସେ ଲେଖିଦେଲା କ'ଣ ନା one is neither prime nor composite. Friends, ୱାନ୍ଟା ଗୋଟେ କମ୍ପୋଜିଟ୍ ନମ୍ବର ନୁହେଁ କି ପ୍ରାଇମ୍ ନମ୍ବର ନୁହେଁ। ବୁଝିପାରିଲେ ନା? ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟଟା। ବୁଝିପାରିଲେ ନା ନାହିଁ? ଚାଲନ୍ତୁ ତାପରେ ଆଗକୁ ଯିବା। Sorry, composite numbers may be even or odd. ଏଇଟା ଗୋଟେ ଇଭେନ୍ ଅର୍ ଅଡ୍ ବି ନୁହେଁ। ଏଇଟା neither composite nor prime nor even nor odd. ତ ଏଇଟା କିଛି ବି ନୁହେଁ। ୱାନ୍ଟା ଗୋଟେ କ'ଣ ନା ଗୋଟେ ଇଭେନ୍ ସଂଖ୍ୟା ନୁହେଁ କି ଅଡ୍ ସଂଖ୍ୟା ନୁହେଁ କି କମ୍ପୋଜିଟ୍ ସଂଖ୍ୟା ନୁହେଁ କି ପ୍ରାଇମ୍ ନମ୍ବର ନୁହେଁ। ବୁଝିପାରିଲେ ନା ନାହିଁ ଫ୍ରେଣ୍ଡସ୍? ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷଟା ଥିଲା। ତାପରେ ଚାଲନ୍ତୁ ଦେଖନ୍ତୁ, ଏଠି କ'ଣ ନା ରାସନାଲ ନମ୍ବର୍ସ କ'ଣ? ରାସନାଲ ନମ୍ବର୍ସ ମାନେ ଫ୍ରେଣ୍ଡସ୍, ଆମେ ଓଡ଼ିଆରେ ଜାଣିଛେ କ'ଣ? ଏଇଟା କହନ୍ତି ପରିମେୟ ସଂଖ୍ୟା। ଫ୍ରେଣ୍ଡସ୍, କ'ଣ କହନ୍ତି ଏଟାକୁ? ପରିମେୟ ସଂଖ୍ୟା ଆମେ ଯେଉଁଟା ପଢ଼ିଛେ। ବୁଝିପାରିଲେ କି? ପରିମେୟ ସଂଖ୍ୟା। ତ କ'ଣ କହିଲା ଦେଖନ୍ତୁ ଏଠି ନା the numbers which can be expressed in the form of p by q। ମାନେ ଏଇଟା ଫ୍ରେଣ୍ଡ ଦେଖନ୍ତୁ, ଏଇଟା ଫ୍ରାକ୍ସନ୍ ଭାବରେ ରହିଲା। କ'ଣ ଏଇଟା ରହିଲା? ଏଇଟା ଯେକୌଣସି ସଂଖ୍ୟା ବି ରହିବ, ଏଇଟା କିନ୍ତୁ ଫ୍ରାକ୍ସନ୍ ବା ଭଗ୍ନାଂଶ। ଫ୍ରାକ୍ସନ୍ ମାନେ କ'ଣ ଫ୍ରେଣ୍ଡସ୍? ଭଗ୍ନାଂଶ ହୋଇକି ରହିବ, ଭଗ୍ନାଂଶ ହୋଇ ରହିବ। ବୁଝିପାରିଲେ ନା ନାହିଁ? ତ ସେଇଟାକୁ କ'ଣ କୁହନ୍ତି ନା ସେଇଟାକୁ କୁହନ୍ତି ଫ୍ରାକ୍ସନ୍ ହେଇକି ରହିବ ଯଦି, ସେ ସଂଖ୍ୟା ଗୁଡ଼ା କ'ଣ କୁହାଯାଏ ନା ପରିମେୟ ସଂଖ୍ୟା ବା ରାସନାଲ ନମ୍ବର୍ସ ବୋଲି ଆମେ ତାଙ୍କୁ କହିବା। କ'ଣ କହିବା ଫ୍ରେଣ୍ଡ? ତାଙ୍କୁ ରାସନାଲ ନମ୍ବର୍ସ ବୋଲି କହିବା। ଯେକୌଣସି ସଂଖ୍ୟା ଯଦି ଏମିତି ପରିମେୟ ବା ଆମର ସରି ଫ୍ରାକ୍ସନ୍ ଆକାରରେ ରହିବେ, ସେମାନଙ୍କୁ ଆମେ କ'ଣ କହିବା ନା ରାସନାଲ ନମ୍ବର୍ସ ଗୁଡ଼ା କହିବା। Where p and q are integers. Friends, କ'ଣ ଦେଖନ୍ତୁ, ପି ଆଉ କ୍ୟୁ ଦେଖନ୍ତୁ ଗୋଟେ କ'ଣ ନା ଇଣ୍ଟିଜର୍ସ। ଇଣ୍ଟିଜର୍ସ ଆମେ ଦେଖିଲେ ପଜିଟିଭ ଆଉ ନେଗେଟିଭ ଅଫ୍ ଯେକୌଣସି ସଂଖ୍ୟା ହେଉଛି ଇଣ୍ଟିଜର୍ସ ଗୁଡ଼ାକ। ବୁଝିପାରିଲେ ନା ନାଇଁ ଫ୍ରେଣ୍ଡସ୍? ସେଗୁଡ଼ା ସବୁ ଇଣ୍ଟିଜର ଗୁଡ଼ାକ, ସେଇ କଥା ଏଠି କହିଲା। ତାପରେ ଦେଖନ୍ତୁ କ'ଣ ଦେଲା ନା coprimes and q not equal to zero. Friends, ତଳେ ଯେଉଁଟା ରହୁଛି, ତଳେ ଯେଉଁ କ୍ୟୁଟା ରହିଲା, ଉପରେ ରହିଲା ନ୍ୟୁମରେଟର ଯେଉଁଟା ରହିଲା, ଉପରଟା କ'ଣ ଲବ, ତଳଟା ହେଉଛି ହର। କ୍ୟୁଟା ହେଉଛି କ'ଣ? ହରଟା। ତ ହରଟା କେବେ ହେଲେ ଜିରୋ ହେଇପାରିବ ନାହିଁ। ଯଦି ତଳେ ହରଟା ଯଦି ଜିରୋ ହେଇଗଲା ଫ୍ରେଣ୍ଡସ୍, ଆମେ ଦେଖନ୍ତୁ ଯେକୌଣସି ସଂଖ୍ୟା ନେବା, ତଳେ ଯଦି ଜିରୋ ନେବା, ତାର ମାନେ ସେଟା କିଛି ରହିବନି। ତାକୁ ଆମେ ଅନଡିଫାଇଣ୍ଡ ବୋଲି କହିଥାଉ, ଅନଡିଫାଇଣ୍ଡ ବୋଲି କହିଥାଉ। ବୁଝିପାରିଲେ ଫ୍ରେଣ୍ଡସ୍? ବା ତାକୁ ତାର କିଛି ମାନେ ନାହିଁ, ଏଟାରେ କିଛି ମ୍ୟାଥମେଟିକାଲି କିଛି ମାନେ ନାହିଁ। ବୁଝିପାରିଲେ ନା? ସେଥିପାଇଁ ଏମିତି କୌଣସି ପ୍ରକାର ଜିନିଷ ଲେଖାଯାଏ ନାହିଁ। ତ ତଳେ ଏଇଟା କେବେ ବି ହେଲେ q not equal to zero, q କେବେ ବି ହେଲେ ଜିରୋ ହେଇପାରିବ ନାହିଁ। ବୁଝିପାରିଲେ ଫ୍ରେଣ୍ଡସ୍? ତାପରେ ଚାଲନ୍ତୁ ଆଗକୁ ଯିବା। ତ ସେଥିପାଇଁ ସେଗୁଡ଼ା କ'ଣ କୁହାଯାଏ ନା ରାସନାଲ ନମ୍ବର୍ସ ବୋଲି କୁହାଯାଏ। It is denoted by q. ଦେଖନ୍ତୁ ଫ୍ରେଣ୍ଡସ୍, ଏଟା କେଉଁ ଦ୍ୱାରା ଡିନୋଟ୍ କରାଯାଏ ଏଟାକୁ? ଏ ସିମ୍ବଲ ହେଉଛି q। Rational numbers are denoted by q. ବୁଝିହେଲା? These may be positive or negative. ଏଗୁଡ଼ାକ ପଜିଟିଭ୍ ହେଇପାରିବେ କିମ୍ବା ନେଗେଟିଭ୍ ମଧ୍ୟ ହେଇପାରିବ। ଏଇଟା ସବୁ ହେଇପାରିବ, ଇଭେନ୍, ଅଡ୍, ପଜିଟିଭ୍, ନେଗେଟିଭ୍ ସବୁ ସଂଖ୍ୟା ଆମେ ଏହା ମଧ୍ୟରେ ରାସନାଲ ନମ୍ବର୍ସ ମଧ୍ୟରେ ଆସିପାରିବ। ତ ଦେଖନ୍ତୁ, ସବୁତକ ଫ୍ରାକ୍ସନ୍ ସଂଖ୍ୟା ଗୁଡ଼ାକ ହେଉଛି ୟା ଅଣ୍ଡରରେ ସବୁତକ ଫ୍ରାକ୍ସନ୍ ସଂଖ୍ୟା ମଧ୍ୟ ଆସୁଛି। ଫ୍ରେଣ୍ଡ, ସବୁତକ ଇଣ୍ଟିଜର ସଂଖ୍ୟା ମଧ୍ୟ ଆସିପାରିବ। କେମିତି ସାର୍? ଆପଣ ପଚାରିବେ, ସାର୍ କେମିତି ଇଣ୍ଟିଜର ସଂଖ୍ୟା ଗୁଡ଼ା ଆସିପାରିବ? ଦେଖନ୍ତୁ, ମନେକର ମୁଁ ଏଠି ଗୋଟେ ସଂଖ୍ୟା ନେଲି 2, ଆପଣ କହିଲେ 2, ତ 2ଟା କେମିତି ଗୋଟେ ରାସନାଲ ନମ୍ବର ହେଇପାରିବ? ଦେଖନ୍ତୁ, 2 ତାର ଗୋଟେ ଫ୍ରାକ୍ସନ୍ ହେଇପାରିବ ନାହିଁ। ଫ୍ରେଣ୍ଡସ୍, ହେଇପାରିବ କେମିତି? ଦେଖନ୍ତୁ, ତଳେ ଏଠି ଆମର କିଛି ନାହିଁ ଡିନୋମିନେଟରରେ, ନ୍ୟୁମରେଟରରେ 2 ରହିଲା। ଯଦି ଡିନୋମିନେଟରରେ କିଛି ନାହିଁ ମାନେ ଆମେ ଏଠି 1 ଲେଖିପାରିବା। ବୁଝିପାରିଲେ ଫ୍ରେଣ୍ଡସ୍ କି 2 ଡିଭାଇଡେଡ଼ ବାଇ 1 ଲେଖିପାରିବା, କାରଣ 2 ଯଦି 1 ଦ୍ୱାରା ଡିଭାଇଡ଼ କରାଯିବ, ଆନ୍ସର ସେଇ 2 ହିଁ ଆସିବ। ବୁଝିପାରିଲେ ଫ୍ରେଣ୍ଡସ୍? ତ 2 by 1 is equal to ସେଇ 2। ତ ସେଥିପାଇଁ କିଛି ନାହିଁ ମାନେ ଆମେ ତଳେ 1 ଲେଖିଦେଲେ ମଧ୍ୟ ଏଇଟା ଗୋଟେ ଫ୍ରାକ୍ସନ୍ ହେଇଗଲା। ତ fraction comes under rational numbers. ସେଥିପାଇଁ ଖାଲି ସବୁତକ 2 ହଉ, 3 ହଉ, ଯେକୌଣସି ଇଣ୍ଟିଜର ହଉ, ଆମେ ସମସ୍ତଙ୍କୁ କ'ଣ କରିପାରିବା, ୱିଥ୍ ନେଗେଟିଭ୍ ମଧ୍ୟ ହଉ, -3 ହଉ, -4 ହଉ, -5 ହଉ, ସେ ସବୁତକ ସଂଖ୍ୟା କ'ଣ କରିବ ନା ରାସନାଲ ନମ୍ବର୍ସର ଅଣ୍ଡରକୁ ଚାଲି ଆସିବ। ବୁଝିପାରିଲେ ଫ୍ରେଣ୍ଡସ୍? ତ ଦେଖିଲେ ଏଠି ଆମେ ଫାର୍ଷ୍ଟ କ'ଣ ଦେଖିଲେ ନା ଯେକୌଣସି ଫ୍ରାକ୍ସନ୍ ଆସିଲା ଏବଂ ସବୁ ଇଣ୍ଟିଜର ସଂଖ୍ୟା ଯେଉଁଗୁଡ଼ାକ ଆମେ କହୁଛେ, ଯେତେ ଗୁଡ଼ା ସବୁ ଇଣ୍ଟିଜର ସଂଖ୍ୟା 2, 3, 5, 4, 6, 7, ଯେକୌଣସି ନମ୍ବର ୱିଥ୍ ନେଗେଟିଭ୍ ସାଇନ୍ ମଧ୍ୟ ରହିବ, ସେଗୁଡ଼ାକ ମଧ୍ୟ ରାସନାଲ ନମ୍ବର୍ସର ଅଣ୍ଡରକୁ ଚାଲି ଆସିବ। ବୁଝିପାରିଲେ? ଇଜି ଥିଲା ପୁରାପୁରି, ଏଇଟା ମନେ ରଖିବାକୁ ଚେଷ୍ଟା କରନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡ, ଦେଲା ଇରାସନାଲ ନମ୍ବର। ଏଠି ଦେଖନ୍ତୁ ଦେଲା ରାସନାଲ ନମ୍ବର୍ସ ବର୍ତ୍ତମାନ ଜାଣିଗଲେ ପରିମେୟ ସଂଖ୍ୟା। ବର୍ତ୍ତମାନ ଆମେ ଜାଣିବା ଇରାସନାଲ ନମ୍ବର ବା ଅପରିମେୟ ସଂଖ୍ୟା ଯେଉଁଟା କୁହାଯାଏ, ଅପରିମେୟ ସଂଖ୍ୟା ଯେଉଁଟା ଆମେ କହିବା। ବୁଝିପାରିଲେ ଫ୍ରେଣ୍ଡସ୍? ଅପରିମେୟ ସଂଖ୍ୟା କ'ଣ? The numbers which are not rational numbers are called irrational numbers.
Such as, ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯେଉଁ ନମ୍ବର ଗୁଡ଼ାକ ରାସନାଲ ନମ୍ବର୍ସ ଅଣ୍ଡରରେ ଆସିବେନି, ସେମାନଙ୍କୁ ଇରାସନାଲ ନମ୍ବର କୁହାଯିବ। କ'ଣ ସେଗୁଡ଼ାକ? ଦେଖନ୍ତୁ, ଯେଉଁ ନମ୍ବରଟା ଫ୍ରାକ୍ସନରେ ଆସିପାରିବ ନାହିଁ, ଏ ଯେଉଁ ଫ୍ରାକ୍ସନ୍ ଏମିତି ଆସିଛି ସବୁ ରାସନାଲ ନମ୍ବରରେ, ଯେଉଁ ନମ୍ବର ଗୁଡ଼ାକ ଫ୍ରାକ୍ସନରେ ନମ୍ବରରେ ଆସିପାରିବ ନାହିଁ, ସେଗୁଡ଼ାକ ହେବ ଇରାସନାଲ ନମ୍ବର୍ସ। ବୁଝିପାରିଲେ ଫ୍ରେଣ୍ଡସ୍? ଏଠି ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଲା ଗୋଟେ √2। √2ର ଭ୍ୟାଲୁ ଦେଖନ୍ତୁ ଆପଣ, ଏଠି କେଡ଼େ ସେ ଭ୍ୟାଲୁ ଦେଇଛି ଏଠି 1.41421356 2 dot dot, ମାନେ ଅପ୍ ଟୁ ଏଇଟା ଚାଲିଛି, ୟାର ଏଣ୍ଡିଂ ପଏଣ୍ଟ ବହୁତ ବହୁତ ବଡ଼। ତ ଏଇଟାକୁ ଆମେ ଏଠି ଫ୍ରାକ୍ସନରେ କନଭର୍ଟ କରିପାରିବା ନାହିଁ, ଫ୍ରାକ୍ସନ୍ ଏଟାକୁ କନଭର୍ଟ କରିପାରିବା ନାହିଁ। ତ ଫ୍ରାକ୍ସନରେ ଯେଉଁ ଜିନିଷଗୁଡ଼ାକ ଆସିବ ନାହିଁ ଯେଉଁଗୁଡ଼ାକ, ତ ସେଗୁଡ଼ାକ କ'ଣ କରାଯିବ ନା ସେଗୁଡ଼ାକ ଇରାସନାଲ ନମ୍ବରର ଅଣ୍ଡରରେ ପଳେଇ ଆସିବ। ବୁଝିପାରିଲେ ଫ୍ରେଣ୍ଡସ୍? √2 ଯେମିତି ଆଉ ଗୋଟେ ନହେଲେ ଗୋଟେ ପାଇର ଗୋଟେ ଏକ୍ଜାମ୍ପଲ୍ ଅଛି। ପାଇର ଭ୍ୟାଲୁ ହେଉଛି 1.41 ସମଥିଙ୍ଗ, ସେ ଗୋଟେ ନମ୍ବର ଆସିବ ଟୋଟାଲି, ସେଇଟା ବି ସେମିତି। ତ ଏଇଟା କ'ଣ ହେବ ନା ପାଇର ଭ୍ୟାଲୁ ଯାହା ବି ଆସିବ, ତ ଏଇଟା କ'ଣ ହେବ ନା, ସରି, 3.41, ପାଇର ଭ୍ୟାଲୁ ହେଉଛି ଆମର ଗୋଟେ କେତେ ରହୁଛି ନା 3.41 ରହିବ। ତ ଏଇଟା କ'ଣ ରହିବ ନା ଏଇ ଯେଉଁ ନମ୍ବର ଏଇଟା ଡଟ୍ ଡଟ୍ ଆସୁଛି, ଏଇଟା ବହୁତ ବଡ଼ ସଂଖ୍ୟା ହେବ। ତ ଏଗୁଡ଼ାକୁ ଆମେ ଫ୍ରାକ୍ସନରେ କନଭର୍ଟ କରିପାରିବା ନାହିଁ। ଫ୍ରାକ୍ସନ୍ ମାନେ ଫ୍ରେଣ୍ଡସ୍ କ'ଣ? ଭଗ୍ନାଂଶରେ ଏଗୁଡ଼ାକ କନଭର୍ଟ କରିପାରିବା ନାହିଁ। ବୁଝିପାରିଲେ ଫ୍ରେଣ୍ଡସ୍? ଭଗ୍ନାଂଶ ମାନେ ଏ ଯେଉଁ 3.41 ଯେଉଁଟା ଆମେ ଲେଖିଲେ, ମନେକର 3.14 ସମଥିଙ୍ଗ ଆସିଲା, ଏଇଟାକୁ ତଳେ ଡିଭାଇଡ଼ କରି କୌଣସି ଗୋଟେ ସଂଖ୍ୟା ମନେକର 1000 ଲେଖିଲେ ବି ସେଇଟା ବହୁତ ବଡ଼ ସଂଖ୍ୟା ହେବ। ତ ଏଇଟାକୁ ଫ୍ରାକ୍ସନରେ କନଭର୍ଟ କରିହେବା ଇଜି ନୁହେଁ। ତ ସେଥିପାଇଁ ଏଗୁଡ଼ାକ ପରିମେୟ ସଂଖ୍ୟା ଅଣ୍ଡରରେ ଆସିବେ ନାହିଁ। ବୁଝିପାରିଲେ ଫ୍ରେଣ୍ଡସ୍? ଏଗୁଡ଼ା ତ ଆସିବେ କାହା ଅଣ୍ଡରରେ ନା ଅପରିମେୟ ବା ଇରାସନାଲ ନମ୍ବର ଅଣ୍ଡରରେ ଆସିବେ। ବୁଝିପାରିଲେ friends? √2, pi, these are the examples of irrational number. ବୁଝିପାରିଲେ ଫ୍ରେଣ୍ଡସ୍? ଚାଲନ୍ତୁ ଆମର ଆଗକୁ ଯିବା। ଦେଖନ୍ତୁ, ଇରାସନାଲ ନମ୍ବର ସରିଲା ପରେ ଫ୍ରେଣ୍ଡସ୍ ଆମେ ଦେଖିଲେ ଏଠି କ'ଣ? ଦେଖନ୍ତୁ, ରିଏଲ୍ ନମ୍ବର ଦେଖିବା। ରିଏଲ୍ ନମ୍ବରଟି କ'ଣ? ବାସ୍ତବ ସଂଖ୍ୟା ଯେଉଁଟାକୁ ଆମେ କହୁଛେ, ରିଏଲ୍ ନମ୍ବର ଯେଉଁଟାକୁ ଆମେ ବାସ୍ତବ ସଂଖ୍ୟା ବୋଲି କହୁଛେ। Set of an rational numbers as well as irrational numbers is called as real number. Friends, ଏଠି ଦେଖନ୍ତୁ କ'ଣ କହିଦେଲା, ରାସନାଲ ନମ୍ବର୍ସ ଯେଉଁଟା ରହୁଛି, ଯେଉଁଟାକୁ ଆମେ ରାସନାଲ ନମ୍ବର୍ସ ୟୁଜ୍ କରୁଛେ, ରାସନାଲ ନମ୍ବର୍ସ। ଫ୍ରେଣ୍ଡସ୍, ଏଠି କ'ଣ କଲା ଦେଖନ୍ତୁ, ଆମେ ଏଠି ଦେଖନ୍ତୁ, rational numbers plus irrational numbers comes under କାହା ଅଣ୍ଡର ଏଇଟା ଆସୁଛି ନା ରିଏଲ୍ ନମ୍ବର୍ସ ଅଣ୍ଡରରେ ଆସୁଛି। ରିଏଲ୍ ନମ୍ବର ଅଣ୍ଡରରେ ଆମର କ'ଣ ହେଉଛି ନା ଏଇଟା ଆସୁଛି। ତ ସେଥିପାଇଁ ତ ଟୋଟାଲ ସବୁ ନମ୍ବର ଗୁଡ଼ାକ ଆମର କାହା ଅଣ୍ଡରରେ ଆସୁଛି ନା ରିଏଲ୍ ନମ୍ବର ଅଣ୍ଡରରେ ଆସୁଛି। ବୁଝିପାରିଲେ କି ଫ୍ରେଣ୍ଡସ୍? ତ ଏଇଟା ହେଉଛି ରିଏଲ୍ ନମ୍ବର। ରିଏଲ୍ ନମ୍ବର ଅଣ୍ଡରରେ ବହୁତ ରାସନାଲ ନମ୍ବର୍ସ ଆସୁଛି, ଇରାସନାଲ ନମ୍ବର୍ସ ବି ଆସୁଛି। ବୁଝିପାରିଲେ? ତାପରେ ଚାଲନ୍ତୁ ଯେ ସାଇକ୍ଲିକ୍ ନମ୍ବର ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କ'ଣ କହିଲା, ସାଇକ୍ଲିକ୍ ନମ୍ବରଟି କ'ଣ ନା cyclic numbers are those numbers. Friends, ଏଗୁଡ଼ାକ ଯେଉଁଗୁଡ଼ା ମୁଁ ପଢ଼ଉଛି ଆପଣଙ୍କୁ ଡେଫିନେସନ୍ ୱାଇଜ୍, ଏଗୁଡ଼ାକ ଟିକେ ଟିକେ ଖାତାରେ ଏଗୁଡ଼ା ସବୁ ଲେଖିଦିଅନ୍ତୁ। ଲେଖିଦେଲେ ଆପଣଙ୍କ ପାଇଁ ନା କ'ଣ ଏକ୍ଜାମ୍ ପାଇଁ ବହୁତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଯେତେବେଳେ ଏକ୍ଜାମ୍ ହଲ୍କୁ ଯିବେ ବା ଏକ୍ଜାମ୍ ପୂର୍ବରୁ ଯେତେବେଳେ ବି ଆପଣ ଏଟାକୁ ରିଭାଇଜ୍ କରିବେ, ଯଦି ଏଇଟା ଖାତାରେ ବଢ଼ିଆ ସେ ଲେଖିଦେଇଥିବେ ଆପଣ, ତ ଖାଲି ଜଷ୍ଟ ଓଭରଲୁକ୍ କରିଦେଲେ ଆପଣ ସବୁ ଜିନିଷଟା ରିକଲ୍ ହେଇଯିବ ଧୀରେ ଧୀରେ। ତ ଏକ୍ଜାମ୍ ହଲ୍ରେ ଯଦି ହୋଲ୍ ନମ୍ବର ବିଷୟରେ ପଡ଼ିଲା କି ରିଏଲ୍ ନମ୍ବର ବିଷୟରେ କି ଇରାସନାଲ, ରାସନାଲ, ସାଇକ୍ଲିକ୍ ନମ୍ବର ବିଷୟରେ ପଡ଼ିଲା, ତ ଆପଣ ଜଷ୍ଟ ଯଦି ତାକୁ ହାଇଲାଇଟ୍ କରି ଲେଖିଦେଇଥିବେ ରେଡ୍ ପେନ୍ କିମ୍ବା ଅଲଗା କିଛି ପେନ୍ ହାଇଲାଇଟ୍ କରି ଲେଖିଦେଇଥିବେ, ତ ସେଗୁଡ଼ା କ'ଣ ହେବ ନା ଆପଣଙ୍କୁ ରିକଲ୍ କରିବା ଇଜି ହେବ ଏବଂ ଏକ୍ଜାମ୍ ହଲ୍ରେ ମଧ୍ୟ ଏ ଟାଇପ୍ର କୋଶ୍ଚିନ୍ ପଡ଼ିଥିଲେ ଆପଣଙ୍କୁ ଇଜି ହେବ ରିକଲ୍ କରିବା ପାଇଁ। ବୁଝିପାରିଲେ ଫ୍ରେଣ୍ଡ? ତ ଏଇଟା ଲେଖି ଲେଖି ଦିଅନ୍ତୁ, ଆପଣଙ୍କୁ ଇଜି ହେବ। ମୁଁ ଆପଣଙ୍କୁ PDFରୁ ଡାଇରେକ୍ଟ ଏଠି ପଢ଼ଉଛି। ତ PDFରେ ଯାହା ଅଛି, ଯଦି ମିଷ୍ଟେକ୍ କିଛି ରହୁଛି, ଆପଣ ମୋତେ କମେଣ୍ଟ କରି ଜଣାଇ ପାରିବେ। ଆଉ ସେକେଣ୍ଡ ଥିଙ୍ଗ କ'ଣ ହେଲା ନା ଆପଣ ମଧ୍ୟ କୋଶ୍ଚିନ୍ ମଧ୍ୟ ପଠାଇ ପାରିବେ ଯେ ସାର୍, ଏଇ ଟାଇପ୍ର କୋଶ୍ଚିନ୍ କେମିତି ସଲ୍ଭ ହେଇପାରିବ କ'ଣ। ୟା ପରେ ଆମେ ଧୀରେ ଧୀରେ କୋଶ୍ଚିନ୍ ଆଡ଼ି ସଲ୍ଭ କରିବା, ଯେକୌଣସି ସବୁ ଏଣ୍ଟ୍ରାନ୍ସର କୋଶ୍ଚିନ୍ ଆମେ ସଲ୍ଭ କରିବା। ତ ଏଇଟା ଫାଷ୍ଟରୁ ଆପଣଙ୍କୁ ଥିଓରିଟା ଦେଇଦେଉଛି କ୍ଲାସ୍, ଥିଓରି ପରେ ପରେ ଆପଣଙ୍କର ଯାହା ବି ସବୁ ନ୍ୟୁମେରିକାଲ୍ସର କ୍ଲାସ୍ ହେବ ସବୁ। ବୁଝିପାରିଲେ ଫ୍ରେଣ୍ଡସ୍? ଏଇଟା ଧୀରେ ଧୀରେ ଆଗକୁ ଆମର ଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଯେଉଁଠି ଆମେ ଛାଡ଼ିଥିଲେ। ସାଇକ୍ଲିକ୍ ନମ୍ବର୍ସ ଗୁଡ଼ା କ'ଣ ଥିଲା ନା cyclic numbers are those numbers of n digits which when multiplied by any other numbers up to n gives same digits in a different order. Friends, ଏଠି କ'ଣ କଲା ଦେଖନ୍ତୁ, ଯେକୌଣସି ଗୋଟେ ନମ୍ବର ମନେକର ଆମେ ନେଉଛେ। ଫ୍ରେଣ୍ଡସ୍, ଦେଖନ୍ତୁ, they are in the same line as ଗୋଟିଏ ଏକ୍ଜାମ୍ପଲ୍ ଏଠି ଦେଇଦେଲା, 14285657, ଗୋଟେ ନମ୍ବର ଦେଲା। ଏ ନମ୍ବରକୁ ଫ୍ରେଣ୍ଡସ୍ ଆମେ ଯେକୌଣସି ସଂଖ୍ୟା ବା ଯେଉଁ ଯେଉଁ ସଂଖ୍ୟା ଗୁଡ଼ାକ ଦ୍ୱାରା ମଲ୍ଟିପ୍ଲାଏ କରିବା, ତାର ଆନ୍ସରଟି ଯାହା ବାହାରିବ ଫ୍ରେଣ୍ଡସ୍ ଦେଖନ୍ତୁ, ସେ ସେଇ ସଂଖ୍ୟାମାନଙ୍କର ହିଁ ଗୋଟେ, ସରି, ସେଇ ଡିଜିଟ୍ ମାନଙ୍କ ଦ୍ୱାରା ତିଆରି ଆଉ ଗୋଟେ ସଂଖ୍ୟାରେ ହିଁ ଆସିବ। ଏଥିରେ ଦେଖନ୍ତୁ କ'ଣ କ'ଣ ଡିଜିଟ୍ ଅଛି, 142857। କ'ଣ ଅଛି ଫ୍ରେଣ୍ଡ ଦେଖନ୍ତୁ, 142857। ତ ଏଇ ଯେଉଁ ଛଅଟି ଡିଜିଟ୍ ରହିଲା, ଇଏ ଗୋଟେ ନମ୍ବର କ୍ରିଏଟ୍ କଲା ଟୋଟାଲି। ଏଇଟା 14 କେତେ ଏଇଟା ହେଲା, କେତେ ଏଇଟା ହେଲା ନା 1,42,857। ଇଏ ଗୋଟେ ନମ୍ବର କ୍ରିଏଟ୍ କଲା। ଦେଖନ୍ତୁ, ଏଇ ଯେଉଁ ଡିଜିଟ୍ ଗୁଡ଼ାକ, ଏଇ ଡିଜିଟ୍ ବାଲା ଗୋଟେ ସଂଖ୍ୟାକୁ ଯଦି ଆମେ ଅଲଗା ଗୋଟେ ନମ୍ବର ଦ୍ୱାରା ଟୁ ଦ୍ୱାରା ମଲ୍ଟିପ୍ଲାଏ କରୁଛେ, ତା ଦ୍ୱାରା ଯେଉଁ ଆନ୍ସରଟା ବାହାରିଲା ଦେଖନ୍ତୁ, ସେଥିରେ ବି ସେଇ ଡିଜିଟ୍ ଗୁଡ଼ାକ ଅଛି, 285714, 285714।
ସେମିତି ଯଦି 4 ଦ୍ୱାରା ମଲ୍ଟିପ୍ଲାଏ କରୁଛେ, ସେଇ ଡିଜିଟ୍ ବାଲା ଗୋଟେ ସଂଖ୍ୟା ଦ୍ୱାରା ହେଉଛି। ତ ଏଇଟା ସାଇକ୍ଲିକ୍ ପ୍ରୋସେସ୍, ସାଇକ୍ଲିକ୍ ନମ୍ବର ସେଥିପାଇଁ ଏଇଟାକୁ କୁହାଗଲା। ଏଇଟା ମନେ ରଖିବାକୁ ପଡ଼ିଲେ ଆପଣ ମନେ ରଖିପାରିବେ। ବୁଝିପାରିଲେ ଫ୍ରେଣ୍ଡସ୍? ଏଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ, ବଟ୍ ଆପଣଙ୍କୁ ସାଇକ୍ଲିକ୍ ନମ୍ବର ସେଠି ଜାଣିଦିଅନ୍ତୁ। ବୁଝିପାରିଲେ କି? ତାପରେ ଚାଲନ୍ତୁ ଆମେ ଯିବା ପରଫେକ୍ଟ ନମ୍ବର୍ସଟି କ'ଣ। ଏଇଟା ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍। ପରଫେକ୍ଟ ନମ୍ବରଟି କ'ଣ? If the sum of all divisors of a number n, ଯେକୌଣସି ଏନ୍ ମାନେ କ'ଣ ଏଇଟା natural numbers, except n, is equal to the number n itself, then the number is called perfect number, such as 6, 28, 496, sorry, ଏଗୁଡ଼ାକ ସବୁ ହେଉଛି ଗୋଟେ ଗୋଟେ ପରଫେକ୍ଟ ନମ୍ବର। ଫ୍ରେଣ୍ଡସ୍, ଏଇଟା କ'ଣ କହିଲା ଦେଖନ୍ତୁ। ଆମେ ଦେଖନ୍ତୁ ନା, ଗୋଟେ ସଂଖ୍ୟା, ଯେକୌଣସି ସଂଖ୍ୟାର ଯଦି ଆମେ ଫ୍ୟାକ୍ଟର୍ସ ଗୁଡ଼ାକ ବା ଡିଭିଜର୍ସ ଗୁଡ଼ାକ କାଢ଼ିବା, ଅଲ୍ ଡିଭିଜର୍ସ କାଢ଼ିବା, ସେମାନଙ୍କୁ ଯଦି ଆମେ ଆଡ଼୍ କରିଦେବା, ଫ୍ରେଣ୍ଡସ୍, କ'ଣ କରିବା ନା ସେମାନଙ୍କୁ ଆମେ ଆଡ଼୍ କରିଦେବା, ଯଦି ସେହି ସଂଖ୍ୟାଟି ହେଲା ତାହେଲେ ସେଇଟାକୁ ଆମେ ପରଫେକ୍ଟ ନମ୍ବର ବୋଲି କହିବା। ବୁଝିପାରିଲେ friends? Is equal to the number n, ଯେଉଁ ନମ୍ବରଟି ଆମେ ନେଇଥିବା ତାକୁ ଯଦି ଆଡ଼୍ କରିଦେବା, ସମ୍ କରିଦେବା, ତାର ସେ ଯେଉଁ ଆନ୍ସରଟି ବାହାରିବ ସେଇଟା ହେବ କ'ଣ ନା equal to the number n। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଏକ୍ଜାମ୍ପଲ୍ ଏଠି ନେଇଛି 6। 6ଟା ହେଉଛି ଗୋଟେ ପରଫେକ୍ଟ ନମ୍ବର। କେମିତି ହେଲା ନା 6ଟା ନେଲେ ତାର ଆମେ ଯେତେ ସବୁ ଫ୍ୟାକ୍ଟର ଗୁଡ଼ା କାଢ଼ିଦେଲେ, 6ର ଫ୍ୟାକ୍ଟର ହେଉଛି କ'ଣ ନା 1 ହେଉଛି, 2 ହେଉଛି, 3 ହେଉଛି ଆଉ ନିଜେ 6 ହେଉଛି। ଫ୍ରେଣ୍ଡସ୍, ନିଜେ 6ଟାକୁ ସେଇଟାକୁ ଆଡ଼୍ କରିବା ଦରକାର ନାହିଁ। ଆମେ ଖାଲି କ'ଣ କରିବା ନା ବାକି ତକ 1, 2, 3 ଆଉ 6 ହେଉଛି। 6ର କ'ଣ ହେଉଛି ନା ଚାରିଟା ଫ୍ୟାକ୍ଟର ରହୁଛି। ବୁଝିପାରିଲେ? ଏଇଟା କ'ଣ ହେଉଛି ନା ଫ୍ୟାକ୍ଟର ରହୁଛି। ତ ଏଇ ଚାରିଟା ଫ୍ୟାକ୍ଟର ଭିତରୁ ଆମେ 6ଟାକୁ ଆଡ଼୍ କରିବା ନାହିଁ, ବାକି ଏଇ ତିନି ଜଣଙ୍କୁ କେବଳ ଆଡ଼୍ କରିବା। ବୁଝିପାରିଲେ କି? ଏଇ ତିନି ଜଣଙ୍କୁ ଆଡ଼୍ କଲେ ଯଦି ଆମର ଆନ୍ସରଟି ସେଇ 6 ଆସୁଛି, ତ ଜାଣିବେ ଏଇଟା ଗୋଟେ ପରଫେକ୍ଟ ସ୍କୋୟାର ହେବ, ସରି, ପରଫେକ୍ଟ ନମ୍ବର ଏଇଟା ବୋଲି ହେଉଛି। ଦେଖନ୍ତୁ, ଆମେ 1 + 2 3, 3 + 3 ହେଉଛି 6। ତ ଏଇଟା ଗୋଟେ ପରଫେକ୍ଟ ନମ୍ବର ବୋଲି ଆମେ ଏଠି ଜାଣିପାରିଲେ। ବୁଝିପାରିଲେ ଫ୍ରେଣ୍ଡସ୍? ସେହିପରି ଦେଖନ୍ତୁ, 28 ଗୋଟେ ନମ୍ବର, 2 ଡିଜିଟ୍ ବାଲା ଗୋଟେ 28 ନମ୍ବର ଗୋଟେ ହେଉଛି, ଗୋଟେ ପରଫେକ୍ଟ ନମ୍ବର ହେଉଛି। ଏଟାକୁ ଆଡ଼୍ କଲେ କ'ଣ ଦେଖନ୍ତୁ, 1 + 2 + 4 କେମିତି ହେଲା ନା 28ରେ ଆମେ ଫାର୍ଷ୍ଟ ଏଠି କ'ଣ କରିବା ନା ଫ୍ୟାକ୍ଟର ଗୁଡ଼ା କାଢ଼ିଦେବା। କ'ଣ କରିବା ଫ୍ରେଣ୍ଡସ୍? ଫ୍ୟାକ୍ଟର ଗୁଡ଼ା କାଢ଼ିଦେବା। 1 ଆଉ 28 2 ଦ୍ୱାରା ହେବ, ଦେନ୍ 3ରେ ହେଉନାହିଁ, 4ରେ ହେବ, ଦେନ୍ 5 ନାହିଁ, 6 ନାହିଁ, 7ରେ ହେଉଛି, ଦେନ୍ 8 9 10 9 11 12 13 14ରେ ହେଉଛି, ଦେନ୍ ଲାଷ୍ଟକୁ 28 ନିଜେ ହେଉଛି। ତ ଆମେ କ'ଣ କରିବା ନା 28ଟା ଯେଉଁଟା ସେଇ ନମ୍ବରଟା ଛାଡ଼ିକିରି ବାକି ତକ ତାର ଯେଉଁ ରହିଲା, ଯେଉଁ ଯେତକ ଫ୍ୟାକ୍ଟର ରହିଲା, ସେଗୁଡ଼ାକୁ ଆଡ଼୍ କରିଦେବା। ଦେଖିବା ସେଗୁଡ଼ାକ ମିଶିଲେ ଯଦି 28 ହେଉଛି, ତାହେଲେ ଏଇଟା ଗୋଟେ ହେଉଛି ପରଫେକ୍ଟ ନମ୍ବର। ସେଗୁଡ଼ାକ ଆଡ଼୍ କଲେ ଦେଖନ୍ତୁ ଏଠି 28 ଆନ୍ସର ବି ହେଉଛି। ତ 28 ଗୋଟେ ପରଫେକ୍ଟ ନମ୍ବର। ଫ୍ରେଣ୍ଡସ୍, ଏଇ ଚାରିଟା ଯାକ ନମ୍ବର ଆପଣଙ୍କୁ ମନେ ରଖିଦିଅନ୍ତୁ। ଏଇଟା ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ ବାର ବାର ପଚାରିଛି ଏବଂ ଆଗକୁ ମଧ୍ୟ ଆସୁଥିବା ଏକ୍ଜାମ୍ରେ ପଚାରିବ। 6, 28, 496 ଏବଂ 8128 are the four numbers, perfect numbers। ବୁଝିପାରିଲେ ଫ୍ରେଣ୍ଡସ୍? ଏଇ ଚାରିଟା ଯାକ ଆପଣ ମନେ ରଖିଦିଅନ୍ତୁ। 1 ଡିଜିଟ୍ ବାଲା ପରଫେକ୍ଟ ନମ୍ବର ହେଉଛି 6, 2 ଡିଜିଟ୍ ବାଲା ପରଫେକ୍ଟ ନମ୍ବର ହେଉଛି 28, 3 ଡିଜିଟ୍ ବାଲା ପରଫେକ୍ଟ ନମ୍ବର ହେଉଛି 496 ଏବଂ 4 ଡିଜିଟ୍ ବାଲା ପରଫେକ୍ଟ ନମ୍ବର ହେଉଛି 8128। ଏଇ ଚାରିଟା ଯାକ ନମ୍ବର ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ବୁଝିପାରିଲେ ଫ୍ରେଣ୍ଡସ୍? ଏଇଟା ବହୁତ ଇଜି ଜିନିଷ, ବସ୍ ଜଷ୍ଟ ଆପଣ ଖାଲି ତାକୁ ରିକଲ୍ କରିବା ପାଇଁ ଏଇଟା ମନେ ରଖିଦିଅନ୍ତୁ। ବୁଝିପାରିଲେ ଫ୍ରେଣ୍ଡସ୍? ଚାଲନ୍ତୁ ଆଗକୁ ଯିବା। ତାପରେ ଦେଖନ୍ତୁ କ'ଣ ଦେଲା ଏଠି। ନୋଟ୍ ଦେଲା, in a perfect number the sum of inverse of all of its factors including itself is 2 always। କ'ଣ କଲା ଫ୍ରେଣ୍ଡ ଦେଖନ୍ତୁ, ଆମେ ଯେତେ ସବୁ ଫ୍ୟାକ୍ଟର ଏଠି ସବୁ ପାଇଲେ, କାହାର ଏଇ ଯେଉଁ ପରଫେକ୍ଟ ନମ୍ବର ମାନଙ୍କର ଯେତେ ସବୁ ଫ୍ୟାକ୍ଟର ଏଠି ପାଇଲେ, ସେମାନଙ୍କୁ ଯଦି ଇନଭର୍ସ କରିକି ଆମେ ଆଡ଼୍ କରିବା। ଇନଭର୍ସ ମାନେ ଦେଖନ୍ତୁ, ଏଠି ଗୋଟେ 1 ହେଉଛି, 1କୁ ଇନଭର୍ସ କଲେ 1 ବାଇ 1, 2 ହେଉଛି, ଏଠି 6 ରହୁଛି, କେତେ ହେଉଛି? 2 ହେଉଛି, 2କୁ ଆମେ ଇନଭର୍ସ କରିଦେଲେ 1 ବାଇ 2 ହେବ। ଏଠି 6ର ଆଉ ଗୋଟେ ଫ୍ୟାକ୍ଟର ହେଉଛି 3, ତାକୁ ଇନଭର୍ସ କରିଦେଲେ 1 ବାଇ 3। ତାକୁ ସବୁ ଆଡ଼୍ କଲା। ଏଇଠି ସେ 28ର ନେଲା, 28ଟାକୁ ଆଡ଼୍ କଲେ ଏଠି ଦେଖନ୍ତୁ, ଏଠି କ'ଣ କଲା? 1ର ଇନଭର୍ସ କରିଦେଲା 1, ଏଠି 2 ଥିଲା, 2ର ଇନଭର୍ସ କଲା 1 ବାଇ 2, 4 ଥିଲା, 4 ଇନଭର୍ସ କଲା 1 ବାଇ 4, 7 କଲା 1 ବାଇ 7, 14 କଲା 1 ବାଇ 14 ଏବଂ ଲାଷ୍ଟ 18ର ବି ସେ କରିଦେଲା 1 ବାଇ 18। ଏଠି ଦେଖନ୍ତୁ, ଏଠି ଇନକ୍ଲୁଡ଼ କରିଦେଲା ନିଜେ ଏନ୍ଟାକୁ ବି ଏଠି ଇନକ୍ଲୁଡ଼ କରିଦେଇଛି, 18ଟାକୁ ଏଠି ଇନକ୍ଲୁଡ଼ କରିଦେଇଛି। ତ ଆଡ଼୍ କରିବାରେ ଦେଖନ୍ତୁ, ଯେଉଁ ଫ୍ରାକ୍ସନ୍ଟି ବାହାରିଲା ତା ଆନ୍ସରଟି ହେଲା 2। ତ ଯେତକ ପରଫେକ୍ଟ ସ୍କୋୟାର ଅଛି, ସେମାନଙ୍କ ପରଫେକ୍ଟ ନମ୍ବର ଅଛି, ସେମାନଙ୍କର ଫ୍ୟାକ୍ଟର ଗୁଡ଼ିକୁ ଇନଭର୍ସ କରି ଆଡ଼୍ କଲେ ଆନ୍ସର ସବୁବେଳେ 2 ହିଁ ହେବ। ଏଇଟା ଗୋଟେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ଏଇଟା ଇମ୍ପୋର୍ଟାଣ୍ଟଟା। ବୁଝିପାରିଲେ ଫ୍ରେଣ୍ଡସ୍? ଏଇଟା ମନେ ରଖନ୍ତୁ, ଏଇଟା ଆପଣଙ୍କ ପାଇଁ ବହୁତ ଇଜି ହେବ। ଚାଲନ୍ତୁ ଆଗକୁ ଯିବା। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଦେଖିବା କମ୍ପ୍ଲେକ୍ସ ନମ୍ବର କ'ଣ। କମ୍ପ୍ଲେକ୍ସ ନମ୍ବର ଯେଉଁଟା ଆମେ କହୁଛେ, ଜଟିଳ ସଂଖ୍ୟା ବୋଲି କହୁଛେ, କମ୍ପ୍ଲେକ୍ସ ନମ୍ବର କ'ଣ? କମ୍ପ୍ଲେକ୍ସ ନମ୍ବର ଦେଖନ୍ତୁ ଫ୍ରେଣ୍ଡସ୍, ଆମେ କମ୍ପ୍ଲେକ୍ସ ନମ୍ବରଟା ହେଉଛି ଟିକେ ମାନେ ଟିକେ ଡିଫିକଲ୍ଟ ପାଠଟା, ଟିକେ କମ୍ପ୍ଲେକ୍ସ ନମ୍ବର ଟିକେ ମାନେ ହାୟର ମ୍ୟାଥମେଟିକ୍ସ ଅଛି ଏଥିରେ। ତ କମ୍ପ୍ଲେକ୍ସ ନମ୍ବରଟି ଫ୍ରେଣ୍ଡସ୍ କ'ଣ ଦେଖନ୍ତୁ, ତାକୁ ଡିନୋଟ୍ କରାଯାଏ ଜେଡ୍ ଥ୍ରୁରେ। କେବେ ତାକୁ ଡିନୋଟ୍ କରାଯାଏ? ତାକୁ ଜେଡ୍ ଥ୍ରୁରେ ତାକୁ ଡିନୋଟ୍ କରାଯାଏ। ତାର ଏଇଟା ହେଉଛି ଜେଡ୍। ବୁଝିପାରିଲେ କି? କମ୍ପ୍ଲେକ୍ସ ନମ୍ବରକୁ ଆମେ ଜେଡ୍ ଥ୍ରୁରେ ହିଁ ଡିନୋଟ୍ କରୁଛେ। ସେଟା କ'ଣ ରହୁଛି ନା ଗୋଟେ ତା ଫର୍ମାଟ୍ କେମିତି ଦେଖନ୍ତୁ, ଲେଖା ଷ୍ଟାଇଲଟା ତାର କେମିତି। ଏ ପ୍ଲସ୍ I ବି ମନେକର ଗୋଟେ ସଂଖ୍ୟା, ଏ ଟୋଟାଲଟା ହେଉଛି ଗୋଟେ କମ୍ପ୍ଲେକ୍ସ ନମ୍ବର। କେମିତି? ଏ ଗୋଟେ କନଷ୍ଟାଣ୍ଟ ନମ୍ବର, ବି ବି ଗୋଟେ କନଷ୍ଟାଣ୍ଟ ନମ୍ବର। ଏଠି ଯେଉଁ ଆଇଟା ହେଉଛି ଦେଖନ୍ତୁ, ଏ ଯେ ଆଇଟା ଗୋଟେ କ'ଣ ନା, sorry, is a complex number where a and b are real numbers। A ଆଉ ବି କ'ଣ?
ଦୁଇଟା ରିଏଲ୍ ନମ୍ବର୍ସ। ରିଏଲ୍ ନମ୍ବର୍ସ ଜାଣିପାରିଲେ, ଯେଉଁଟା rational plus irrational, rational numbers plus irrational numbers ହେଉଛି ଟୋଟାଲି ରିଏଲ୍ ନମ୍ବର ଅଣ୍ଡରରେ ଆସୁଛି। ତ ରିଏଲ୍ ନମ୍ବର ଟୋଟାଲଟା ଜାଣିପାରିଲେ। ଆଉ ସେକେଣ୍ଡ କଥା କ'ଣ, ଏଠି ଦେଖନ୍ତୁ, ବିଟା ଜିରୋ ହେଇନଥିବ। ଏଇ ଯେଉଁ ବିଟା ଜିରୋ ହେଇନଥିବ କେବେ ବି ହେଲେ। ଏଇଟା ମେ ବି ଜିରୋ ହେଇପାରେ, ବଟ୍ ବିଟା କେବେ ହେଲେ ଜିରୋ ହେବ ନାହିଁ। କାରଣ ବିଟା ଯଦି ଜିରୋ ହେଇଗଲା, ଏ ପାର୍ଟଟି ସମ୍ପୂର୍ଣ୍ଣ ହେଇଗଲା ଜିରୋ। ତ ଏ ପାର୍ଟଟି ଜିରୋ ହେଇଗଲେ ଏଇଟା କେବେ ବି କମ୍ପ୍ଲେକ୍ସ ନମ୍ବର ବୋଲି କୁହାଯିବ ନାହିଁ। ବୁଝିପାରିଲେ ଫ୍ରେଣ୍ଡସ୍? କାରଣ କମ୍ପ୍ଲେକ୍ସ ନମ୍ବର ଏଇଥିପାଇଁ କୁହାଯାଉଛି, କାରଣ ଏ ଯେଉଁ I part ଯୋଗୁଁ ଟୋଟାଲି ନମ୍ବରଟାକୁ କମ୍ପ୍ଲେକ୍ସ ନମ୍ବର ବୋଲି କୁହାଯାଉଛି। ବୁଝିପାରିଲେ? ଏଇ ଯେଉଁ ଆଇଟା ଅଛି, I ବି ସହିତ ଯେଉଁ ଆଇଟା ମଲ୍ଟିପ୍ଲାଏ ଅଛି, ଏଇ I part ଯୋଗୁଁ ହିଁ ଜେଡ୍ଟା ଗୋଟେ କମ୍ପ୍ଲେକ୍ସ ନମ୍ବର ବୋଲି କୁହାଯାଉଛି। ତ ଦେଖନ୍ତୁ, ଆଇର ଏଠି ମୂଲ୍ୟଟା ଏଠି କ'ଣ? ଦେଖନ୍ତୁ, ଆଇର ମୂଲ୍ୟ ଏଠି ହେଉଛି କେତେ ନା -1ର ରୁଟ୍ ଓଭର। ଫ୍ରେଣ୍ଡସ୍, ଆଇଟା କ'ଣ କୁହାଯାଉଛି ନା -1ର ରୁଟ୍ ଓଭର ବୋଲି କୁହାଯାଉଛି। ଏଟାକୁ ଟୋଟାଲି ଏଇଟା ଗୋଟେ ଏମିତି ଗୋଟେ କମ୍ପ୍ଲେକ୍ସ ନମ୍ବରଟେ। ଏଟାକୁ କେବେ ବି ହେଲେ ରିଏଲ୍ ମ୍ୟାଥମେଟିକ୍ସରେ ଲେଖାଯାଏ ନାହିଁ। ସେଥିପାଇଁ ଡାଇରେକ୍ଟ ୟାକୁ ଗୋଟେ କ'ଣ କରାଗଲା ନା ଆକୁ ସର୍ଟ କରିଦିଏ, ୟାକୁ ଗୋଟେ ମାନେ ଭ୍ୟାରିଏବୁଲ୍ ବା ଗୋଟେ ସିମ୍ବଲ ଥ୍ରୁରେ ରିପ୍ରେଜେଣ୍ଟ କରାଗଲା, ଯାହାକୁ ନାଁ ଦିଆହେଲା I. ବୁଝିପାରିଲେ friends? I means iota, iota. ବୁଝିପାରିଲେ ଫ୍ରେଣ୍ଡସ୍? ୟାକୁ କୁହାଯାଏ ଆଇଓଟା। ତ I means ଆଇଓଟା। ତ I ହେଉଛି, ଆଇର ମିନିଂ ହେଉଛି -1ର ରୁଟ୍ ଓଭର। ସେଇଭଳି -2ର -3 ହେଲେ କ'ଣ ହେଉଛି ନା ସବୁ ଏଇ ଟାଇପ୍ର ରହୁଛି, -3, -2, -4, କିନ୍ତୁ -1 ରୁଟ୍ ଓଭରଟା କେବଳ ହେଉଛି I ବୋଲି। ବୁଝିପାରିଲେ ଫ୍ରେଣ୍ଡସ୍? ସେଇଭଳି ଏଠି ଦେଖନ୍ତୁ କ'ଣ ଦେଲା। ସୋ ଏଇ ଟାଇପ୍ର ଲେଖାଯାଇପାରିବ ଆଇର ମାନେ ଏଠି ଆଇର ମାନେ ଏଠି କ'ଣ ରହୁଛି ନା 4 + 5, I ମାନେ ହେଉଛି କେତେ ନା ରୁଟ୍ ଓଭର ଅଫ୍ -1। ବୁଝିପାରିଲେ ଫ୍ରେଣ୍ଡସ୍? କିନ୍ତୁ ଏଇଟା ଲେଖାଯାଏନି, ଏଇଟା ଡାଇରେକ୍ଟ ଖାଲି I ବୋଲି ଲେଖାଯାଏ। ଏଇଟା ଏମିତି ଇଜି କରି ରହିଥାଏ। ଚାଲନ୍ତୁ ତାପରେ ଆଗକୁ ଯିବା ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ ଏଠି କ'ଣ ଦେଲା ନା ନମ୍ବର ସିଷ୍ଟମରେ ଏଠି ଯେଉଁ ଆପଣ ଯେତିକି ଏବେ ପଢ଼ିଲେ, ଯେତେ ବି ସବୁ ନମ୍ବର୍ସ ପଢ଼ିଲେ, ସେମାନଙ୍କୁ ଗୋଟେ ଗ୍ରାଫିକାଲରେ ସିଏ ଆମକୁ ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍ ଗୋଟେ କରିଦେଇଛି। ଫ୍ରେଣ୍ଡ, ଦେଖିଲେ, ବୁଝିପାରିଲେ? ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍ ଗୋଟେ କରିଦେଇଛି। କ'ଣ ଦେଖନ୍ତୁ, ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍ ଏଠି କରିଛି। ଦେଖନ୍ତୁ, ଫାର୍ଷ୍ଟ ଦେଖନ୍ତୁ ନମ୍ବର ଟ୍ରିଟା, ଏଟା ଆମର ଟୋଟାଲି ନମ୍ବର ଟ୍ରିଟା। ଏଟା ନମ୍ବର ଟ୍ରିରେ ଦେଖନ୍ତୁ, ଫାର୍ଷ୍ଟ ଦୁଇ ଟାଇପ୍ର ନମ୍ବର ଏଠି କରାଗଲା। ଫାର୍ଷ୍ଟ ହେଲା ରିଏଲ୍ ନମ୍ବର, ସେକେଣ୍ଡ ହେଉଛି ଇମାଜିନାରୀ ନମ୍ବର୍ସ। ଇମାଜିନାରୀ ନମ୍ବର୍ସ ଭିତରେ ଦେଖନ୍ତୁ, ଯେଉଁ କମ୍ପ୍ଲେକ୍ସ ନମ୍ବରଟି ଆସୁଛି, ସେଇଟା ଇମାଜିନାରୀ ନମ୍ବର ଅଣ୍ଡରରେ ଆସୁଛି। ବୁଝିପାରିଲେ? ତାର କିନ୍ତୁ କିଛି ପାର୍ଟ ତାର ଏଠି ଦେଖନ୍ତୁ, ତାର ଆଉ ଗୋଟେ କିଛି ପାର୍ଟ ବି ରିଏଲ୍ ନମ୍ବର୍ସ ଭିତରେ ବି ହିଁ ଆସୁଛି। ଏ ଯେଉଁ କମ୍ପ୍ଲେକ୍ସ ନମ୍ବର କିଛି ପାର୍ଟ ଏଠି ଦେଖନ୍ତୁ ରିଏଲ୍ ନମ୍ବର ଅଣ୍ଡରରେ ବି ଏଠି ଆସୁଛି, କିନ୍ତୁ ଇମାଜିନାରୀ ନମ୍ବର ଏଟା କମ୍ପ୍ଲିଟ୍ ରହୁଛି କମ୍ପ୍ଲେକ୍ସ ନମ୍ବର। ବୁଝିପାରିଲେ କି? ଯେଉଁଟା ଆମେ ପଢ଼ିଲେ ଏବେ I ବୋଲି ପଢ଼ିଲେ, I ଯେଉଁଟା ଚିହ୍ନ ହେଉଛି ସାଙ୍ଗେ ସାଙ୍ଗେ ଯେଉଁଟା ପଢ଼ିଲେ। ବୁଝିପାରିଲେ ଫ୍ରେଣ୍ଡସ୍? କିନ୍ତୁ ସେ ଯେଉଁ କହିଲେ ରିଏଲ୍ ନମ୍ବର୍ସ ପୁଣି ଦୁଇଟା ପାର୍ଟରେ ବିଭକ୍ତ ହେଇଗଲା। କ'ଣ କ'ଣ ରିଏଲ୍ ନମ୍ବର? ମୁଁ ଏବେ କହିଛି ରିଏଲ୍ ନମ୍ବର ଆପଣଙ୍କର ରାସନାଲ ନମ୍ବର ଆଉ ଇରାସନାଲ ନମ୍ବର, ବୋଥ୍ ୱେରେ ରିଏଲ୍ ନମ୍ବରଟି ଡିଭାଇଡ଼ ହେଇଗଲା। Rational number denoted as Q, ଆଉ ଇରାସନାଲ ନମ୍ବର ତ ଜାଣିପାରିଲେ, ଯେଉଁ ରୁଟ୍ ଓଭର ଯେତେ ସବୁ ଆସିଲା, ରୁଟ୍ ଓଭର ହଉ କିମ୍ବା ପାଇ ହଉ, ଏଗୁଡ଼ା ସବୁ ହେଉଛି ଇରାସନାଲ ନମ୍ବର। ବୁଝିପାରିଲେ କି ଫ୍ରେଣ୍ଡସ୍? ତ ଇରାସନାଲ ନମ୍ବର ଅଣ୍ଡରରେ ଏଇଟା ବି ଆସୁଛି। ତାପରେ ଥାର୍ଡ଼ କଥା କହିଲା, ଦେଖନ୍ତୁ, ଇରାସନାଲ ନମ୍ବର ଏଠି ସରିଗଲା। ରାସନାଲ ନମ୍ବର୍ସକୁ ପୁଣି ସବ୍ ଡିଭାଇଡ଼ କରାଯାଇଛି। ରାସନାଲ ନମ୍ବରକୁ ସବ୍ ଡିଭାଇଡ଼ କରାଗଲା କ'ଣ ନା ଫାର୍ଷ୍ଟ କରାଗଲା ଇଣ୍ଟିଜରରେ, ସେକେଣ୍ଡ କରାଗଲା ଫ୍ରାକ୍ସନାଲ ନମ୍ବରରେ କରାଗଲା। ଫ୍ରାକ୍ସନାଲ ନମ୍ବର ଏଠି ଦେଖୁଛନ୍ତି 2/3, 8/5, ଏଗୁଡ଼ା ସବୁ ଫ୍ରାକ୍ସନ୍ ନମ୍ବର ଗୁଡ଼ାକ। ଯାହା ବି ନମ୍ବର ହଉ, 3/3/7, 9/2, ଯାହା ବି ସବୁ ହେଉଛି ଗୋଟେ ଫ୍ରାକ୍ସନ୍ ନମ୍ବର। ବୁଝିପାରିଲେ କି? କିନ୍ତୁ ତାପରେ ଇଣ୍ଟିଜର୍ସ କରାଗଲା। ଇଣ୍ଟିଜର୍ସ ହେଲା କ'ଣ? ଇଣ୍ଟିଜର୍ସକୁ ପୁଣି ଏଠି ସବ୍ ଡିଭାଇଡ଼ କରାଯାଇଛି। ଫ୍ରାକ୍ସନ୍ ନମ୍ବର ସରିଗଲା, ଆମେ ବୁଝିପାରିଲେ। ଇଣ୍ଟିଜର୍ସକୁ ସବ୍ ଡିଭାଇଡ଼ କରାଗଲା। ଇଣ୍ଟିଜରରେ କ'ଣ ଦେଖିଲେ ନା ନେଗେଟିଭ୍ ଇଣ୍ଟିଜର ଦେଖିଲେ, ପୁଣି ପଜିଟିଭ୍ ଇଣ୍ଟିଜର ଦେଖିଲେ, ଆଉ ଗୋଟେ ଜିରୋ ଦେଖିଲେ। ବୁଝିପାରିଲେ ଫ୍ରେଣ୍ଡସ୍? ନେଗେଟିଭ୍ ଇଣ୍ଟିଜର ମାନେ -1, -2, -3, ଏଗୁଡ଼ାକ ଅପ୍ ଟୁ ଏମିତି ମାଇନସ୍ ଇନଫାନାଇଟ୍ ଯାଏଁ ଅଛି ଏଇଟା। ବୁଝିପାରିଲେ କି? ଏଇଟା ହେଉଛି ମାଇନସ୍ର ନେଗେଟିଭ୍ ଇଣ୍ଟିଜର। ଏବଂ ପଜିଟିଭ୍ ଇଣ୍ଟିଜର କ'ଣ? ସେଇ ଜିନିଷଟା ଖାଲି ପ୍ଲସ୍ରେ ଅଛି, +1, +2, up to infinite ଯାଏଁ। ବୁଝିପାରିଲେ କି ଫ୍ରେଣ୍ଡସ୍? ଏଇଟା ହେଉଛି ପଜିଟିଭ୍ ଇଣ୍ଟିଜର। ଏବଂ ଜିରୋ, ଜିରୋ ହେଉଛି ଆଉ ଗୋଟେ ଇଣ୍ଟିଜର, କିନ୍ତୁ ଏଇଟା ନା ପଜିଟିଭ୍ ନା ନେଗେଟିଭ୍, ସେଥିପାଇଁ ଜିରୋକୁ ଏକ୍ସଟ୍ରା ଏଠି ଲେଖାଯାଇଛି। ବୁଝିପାରିଲେ ଫ୍ରେଣ୍ଡସ୍? ତାପରେ ଦେଖନ୍ତୁ, ନେଗେଟିଭ୍ ଇଣ୍ଟିଜର ତ ସରିଗଲା। ବର୍ତ୍ତମାନ ଆମେ ଯିବା ପଜିଟିଭ୍ ଇଣ୍ଟିଜରର କାମ। ପଜିଟିଭ୍ ଇଣ୍ଟିଜରରେ କାମ କ'ଣ? ପଜିଟିଭ୍ ଇଣ୍ଟିଜରକୁ ପୁଣି କେତେ ଗୁଡ଼ାଏ ପାର୍ଟରେ ସବ୍ ଡିଭାଇଡ଼ କରାଯାଇଛି। କ'ଣ ନା ନ୍ୟାଚୁରାଲ ନମ୍ବରରେ ତାକୁ ଡିଭାଇଡ଼ କରାଯାଇଛି, ଆଉ ଗୋଟେ ହୋଲ୍ ନମ୍ବରରେ ଡିଭାଇଡ଼ କରାଯାଇଛି। ନ୍ୟାଚୁରାଲ ନମ୍ବର ଫ୍ରେଣ୍ଡସ୍, ଆମେ ଆଗରୁ ପୁରା ଫାଷ୍ଟ ଇୟରୁ ପଢ଼ିଲେ ଯେ କ'ଣ ନ୍ୟାଚୁରାଲ ନମ୍ବରରେ 1 to up to infinite ଯାଏଁ ଅଛି ଏବଂ ହୋଲ୍ ନମ୍ବରରେ କ'ଣ ଖାଲି ଗୋଟେ ଜିନିଷ, ନ୍ୟାଚୁରାଲ ନମ୍ବର ସହିତ ଜିରୋଟା ଆଡ଼୍ କରାହେଇଯାଇଛି। ବୁଝିପାରିଲେ ଫ୍ରେଣ୍ଡସ୍? ଜିରୋଟା ନ୍ୟାଚୁରାଲ ନମ୍ବର ସହିତ ଆଡ଼୍ କରାଯାଇଛି, ସେଥିପାଇଁ ଏଇଟା ହେଲା ହୋଲ୍ ନମ୍ବର। ପୁଣି ଦେଖନ୍ତୁ, ହୋଲ୍ ନମ୍ବରଟି ଆମର ଏଠି ସରିଗଲା। ନ୍ୟାଚୁରାଲ ନମ୍ବର୍ସକୁ ପୁଣି ସବ୍ ଡିଭାଇଡ଼ କରାଯାଇଛି ଆହୁରି ଚାରିଟି ପାର୍ଟରେ। କ'ଣ କ'ଣ? ନ୍ୟାଚୁରାଲ ନମ୍ବର ଯେଉଁ 1 ଟୁ ଇନଫାନାଇଟ୍ ଯାଏଁ ରହିଲା, ସେଗୁଡ଼ିକ ମଧ୍ୟରେ ଦେଖନ୍ତୁ ପ୍ରାଇମ୍ ନମ୍ବର ଆସିଲା ହାରି। ପ୍ରାଇମ୍ ନମ୍ବର ମୁଁ ଆପଣଙ୍କୁ କହିଦେଇଛି, ପ୍ରାଇମ୍ ନମ୍ବର କ'ଣ? ଯେଉଁ ସଂଖ୍ୟା ଗୁଡ଼ାକର ଡିଭିଜିବୁଲ୍ ହେଉଥିବେ ବୋଥ୍ ୱାନ୍ ଆଉ ସେଇ ସଂଖ୍ୟା ବା ସେଇ ନିଜେ ସଂଖ୍ୟା ଦ୍ୱାରା ଯଦି ଡିଭିଜିବୁଲ୍ ହେଉଥିବେ, ତାହେଲେ ସେଗୁଡ଼ାକ ପ୍ରାଇମ୍ ନମ୍ବର ବୋଲି କୁହାଯାଏ। ଏବଂ କମ୍ପୋଜିଟ୍ ନମ୍ବର କ'ଣ? Other than prime number are called composite number. ଯେଉଁଗୁଡ଼ାକ ପ୍ରାଇମ୍ ନମ୍ବର ନୁହନ୍ତି, ସେଗୁଡ଼ାକ କମ୍ପୋଜିଟ୍ ନମ୍ବର ବୋଲି ଜଣାପଡ଼ିଲା, ଯେଉଁମାନେ ଡିଭିଜିବୁଲ୍ ହେଉଛନ୍ତି। ତ ଦେଖିଲେ ଆମେ ପ୍ରାଇମ୍ ନମ୍ବର ଜାଣିପାରିଲେ, କମ୍ପୋଜିଟ୍ ନମ୍ବର ବୁଝିଲେ। ଏବଂ ସେଇ ଯେଉଁ ତାପରେ କ'ଣ ଆସିଲା ପୁଣି ନା even numbers, odd numbers. Even numbers ମାନେ ଯୁଗ୍ମ ସଂଖ୍ୟା, ଅଡ୍ ନମ୍ବର୍ସ ମାନେ ଅଯୁଗ୍ମ ସଂଖ୍ୟା। ବୁଝିପାରିଲେ ଫ୍ରେଣ୍ଡସ୍? ତ ନମ୍ବର ଟ୍ରିଟା ଏଇଟା ଯଦି ଆପଣ ଭଲସେ ଏଇଟାକୁ କ'ଣ କରିବେ ନା ଏଇଟାକୁ ସ୍କ୍ରିନସଟ୍ ନେଇଯାଆନ୍ତୁ। ସ୍କ୍ରିନସଟ୍ ନେଇକରି ସ୍କ୍ରିନସଟ୍ ନେଇକି ଭଲସେ ଏଇଟା ଦେଖିଦିଅନ୍ତୁ କ'ଣ ଦେଇଛି ନମ୍ବର ଟ୍ରି। ଏଇଟା ଇଜି ହେବ ଆପଣଙ୍କୁ ଯେକୌଣସି ଏକ୍ଜାମ୍ରେ ବି। ଗୋଟେ ନମ୍ବରକୁ କେଉଁ କାହା ଅଣ୍ଡରରେ ଏଇଟା ଆସୁଛି, କେଉଁ ନମ୍ବର ଅଣ୍ଡରରେ ଏଇଟା ଆସୁଛି, ସେଇଟା ସବ୍ ଡିଭାଇଡ଼ କେଉଁ ଗ୍ରୁପ୍ରେ ରହୁଛି, ତ ଏଟାକୁ ଆପଣ ଇଜିଲି ପୁରା ମନେ ରଖିହେବ। ଏଇଟା ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ। ବୁଝିପାରିଲେ ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଏତିକି ଥିଲା। ନେକ୍ସଟ କ୍ଲାସ୍ରେ ଆମେ ୟା ପରଠୁ ଥିଓରି ଟିକେ ଆଉ ଟିକେ ଅଧିକ ପଢ଼େଇବା। ବୁଝିପାରିଲେ ଫ୍ରେଣ୍ଡସ୍?